ନମସ୍କାର ଆଜ୍ଞା, ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି ଏ ମଞ୍ଚରେ ରହି। ଆଜ୍ଞା, ଆମେ ଚାହିଁଲେ ବି ନିଜ କାନ୍ଧରେ ମୁଣ୍ଡ ଦେଇ ନିଜ ଦୁଃଖ ଲାଘବ କରିପାରିବା ନାହିଁ। ଆମେ ଚାହିଁଲେ ବି ନିଜକୁ ନିଜେ ଆଲିଙ୍ଗନ କରି କେବେ ହେଲେ ସୁଖ ପ୍ରକାଶ କରିପାରିବା ନାହିଁ। ସେଥିପାଇଁ ସାଙ୍ଗରେ ଜଣେ କିଏ ଦରକାର। ସିଏ ସାଥୀ ହେଇପାରନ୍ତି, ବନ୍ଧୁବାନ୍ଧବ ହେଇପାରନ୍ତି, ପରିବାର ହେଇପାରେ। ମୁଁ ଭାବୁଛି ଏ ସବୁଗୁଡ଼ାକ ରାଇଟ୍ ନ ମାରିକି ଗୋଟିଏ ଜାଗାରେ ରାଇଟ୍ ମାରିଲେ ଠିକ୍ ହେବ, ସେ ହେଉଛି ପରିବାର। ଏ ପରିବାରକୁ ଯୋଡ଼ିବା ପାଇଁ, ପରିବାରକୁ ପାଖରେ ରଖିବା ପାଇଁ ଯାହାଙ୍କର ଇଚ୍ଛା, ପରିବାରକୁ ନେଇ ସୁଖ ଶାନ୍ତି ଭିତରେ ଗତି କରିବା ପାଇଁ ଯାହାଙ୍କର ଇଚ୍ଛା, ସେ ହେଲେ ଜୀବନ ଦୋଛକିରେ ଆଶାର ଆଲୋକ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ମୋ ପାଖରେ ଅଛନ୍ତି ଏଇଠି ଦିବାକର ସାହୁ ଏବଂ ତାଙ୍କ ପାଖରେ ଅଛନ୍ତି ଭଉଣୀ ସ୍ୱର୍ଣ୍ଣଲତା ବେହେରା। ତାଙ୍କ ପାଖରେ ଅଛନ୍ତି ରୋହିତ ନାୟକ ମହୋଦୟ, ଆମର ସମାଜସେବୀ। ଆଉ ଏପଟରେ ଅଛନ୍ତି ଗୀତାଞ୍ଜଳି ସାହୁ। ନମସ୍କାର ଆଜ୍ଞା। ତାଙ୍କ ପାଖରେ ରୁନି ଦେଇ ଭଉଣୀ ତାଙ୍କର ଅଛନ୍ତି। ଆଉ ଇଏ ହେଲେ ଆମର ସମାଜସେବୀ ରାଜଲକ୍ଷ୍ମୀ ମହାପାତ୍ର। ନମସ୍କାର। ପାଖରେ ଅଛନ୍ତି Jayashree Mohapatra, director women's legal cell Puri. ଏବଂ ଶେଷ ନିର୍ଯାସ ଯାହାଙ୍କ ପାଖରେ, ସେ ହେଲେ ଶ୍ରୀଯୁକ୍ତ ଜଗଜ୍ଜୀବନ ପାତ୍ର ମହୋଦୟ, ଅବସରପ୍ରାପ୍ତ ବିଚାରପତି।
ଗୀତାଞ୍ଜଳି ସାହୁ, ବାପା ପଠାଣି ସାହୁ, ଘର ଖଣ୍ଡଗିରି ପ୍ଲାଜା, ଆଇଗିଣିଆ, ଖୋର୍ଦ୍ଧା। ଦିବାକର ସାହୁ, ବାପା ବନମାଳୀ ସାହୁ, ଘର ଖଣ୍ଡଗିରି ପ୍ଲାଜା, ଆଇଗିଣିଆ, ଖୋର୍ଦ୍ଧା। ଗୀତାଞ୍ଜଳି ଓ ଦିବାକରଙ୍କ 15 ବର୍ଷର ଦାମ୍ପତ୍ୟ ଜୀବନରେ ସନ୍ଦେହ ଝଡ଼। ସ୍ୱାମୀ ଅଯଥାରେ ଟଙ୍କା ଖର୍ଚ୍ଚ କରିଦେଉଥିବା ସ୍ତ୍ରୀଙ୍କ ଅଭିଯୋଗ। ସ୍ୱାମୀ ସବୁବେଳେ ଫୋନ୍ରେ ବିଜି ରହିବା ତଥା ଅନ୍ୟ କାହା ସହ ସମ୍ପର୍କ ରଖିଛନ୍ତି ବୋଲି ପତ୍ନୀ ଗୀତାଞ୍ଜଳିଙ୍କ ସନ୍ଦେହ। ସ୍ୱାମୀ ତାଙ୍କୁ ସମୟ ଦେଉନାହାନ୍ତି, ଏମିତିକି ତାଙ୍କଠାରୁ ଦୂରେଇ ରହୁଥିବା ସେ ଅଭିଯୋଗ ମଧ୍ୟ କରିଛନ୍ତି। ସେପଟେ ପତ୍ନୀଙ୍କ ଅଭିଯୋଗ ଭିତ୍ତିହୀନ, ଆଉ ସେ ତାଙ୍କ ଉପରେ ଅଯଥା ସନ୍ଦେହ କରୁଛନ୍ତି ବୋଲି ଦିବାକରଙ୍କ ପାଲଟା ଅଭିଯୋଗ। ତେବେ ଏହି ଦମ୍ପତିଙ୍କର 5 ଝିଅ ହୋଇଥିବା କାରଣରୁ ସ୍ୱାମୀଙ୍କ ମନଉଣା ହୋଇଛି। ସେପଟେ ବାକି ଥିବା ଯୌତୁକ ଗାଡ଼ି ବି ମାଗୁଛନ୍ତି ଜଣେ। ଏମିତି ପରିସ୍ଥିତିରେ ଏ ଦୁହିଁଙ୍କ ମନରେ ଦ୍ୱନ୍ଦ୍ୱ, ସନ୍ଦେହ ଓ ତାର ପରିଣତି ସମ୍ପର୍କରେ ସୃଷ୍ଟି ହୋଇଛି ଫାଟ। ଏବେ ଭାଇ ଘରେ ଗୀତାଞ୍ଜଳି ଆଉ ଭାଙ୍ଗି ଯାଇଥିବା ସଂସାର ଯୋଡ଼ିବା ଲକ୍ଷ୍ୟରେ ଜୀବନ ଦୋଛକିରେ ଆଶାର ଆଲୋକ ମଞ୍ଚରେ ଏ ଦମ୍ପତି।
ଆଚ୍ଛା ଭାଇ, ମୋତେ କୁହନ୍ତୁ, ଏ ଯେଉଁ ଅବସ୍ଥା ଆମର ହେଲା, ଆମେ ତ କିଛି କାଂଶରେ ଶୁଣିଲୁ, କିନ୍ତୁ ଏପର୍ଯ୍ୟନ୍ତ ଆସିବାର ଘଟଣାଟା କ'ଣ, କାହିଁକି ଏମିତିଆ ହେଲା?
ମନରେ ଦ୍ୱନ୍ଦ୍ୱ ରହିଲେ କି ଗୋଟେ ସନ୍ଦେହ ରହିଲେ ସେ କଥାଟା ଟିକେ ବଢ଼ିଯାଏ। ତେଣୁ ଯଦି ଆମ ଭିତରେ ସେତ ଫାଙ୍କା ଫାଙ୍କା କଥାବାର୍ତ୍ତା ହେଇପାରନ୍ତା, ତାହେଲେ ମଧ୍ୟ ତ ଆମେ ପାଖାପାଖି ହେଇପାରନ୍ତୁ, କିନ୍ତୁ ସେତିକି ହେଇପାରୁ।
ଆମେ ମୋଟାମୋଟି କଥା ଆପଣ କହିବା କଥା ଯେ ଆମେ ଖୋଲାଖୋଲି ହେଇପାରିଲୁ ନାହିଁ, ଆମ ଭିତରେ ସନ୍ଦେହ ସବୁବେଳେ ରହିଲା। ବାହାଘରର କେତେ ବର୍ଷ ହେଇଗଲା?
15 ବର୍ଷ ପରେ ହେଲା।
15 ବର୍ଷ। 15 ବର୍ଷ କାଳ ଆପଣ ଏମିତି ଏକ ଦୋଦୁଲ୍ୟମାନ ଭିତରେ ଚାଲିଛନ୍ତି?
15 ବର୍ଷ ନୁହେଁ, ଏଇ 2-3 ବର୍ଷ।
କେତେ ବର୍ଷ ହେଲା ବିଚ୍ଛେଦ ହେଲା କି?
ଏଇ 2-3 ବର୍ଷ।
2-3 ବର୍ଷ। ପିଲାପିଲି କ'ଣ?
ପିଲାପିଲି 5ଟି ଝିଅ।
5ଟି ଝିଅ।
ଆଜ୍ଞା।
ଆଉ ପୁଅ?
ପୁଅ ନାହାନ୍ତି।
ଏ ଯେଉଁ 5ଟି ଝିଅ ହେଲା ପରେ ଆପଣ ସ୍ତ୍ରୀକୁ ସନ୍ଦେହ କରିବାଟା, ଏଇଟା ଗୋଟେ କେମିତି ଗୋଟେ ଆମକୁ ପ୍ରଶ୍ନବାଚୀ କରିଦେଉଛି।
ମୁଁ ସନ୍ଦେହ ତ କରୁନି। ମୁଁ ସନ୍ଦେହ କରୁନି।
କିଏ ସନ୍ଦେହ କଲେ?
ଏ ସନ୍ଦେହ କରିବା ହେତୁ ସେ ଚାହୁଁଛନ୍ତି ପଇସା ପତ୍ର କିଛି ଅନ୍ୟ କୁଆଡ଼େ ଚାଲିଯାଉଛି, ଯାହାଫଳରେ କି ଆମ ପାଖକୁ ଦେଉନାହାନ୍ତି, ତେଣୁ ସିଏ ଦୂରେଇ ରହୁଛନ୍ତି।
ଓହୋ, ସନ୍ଦେହଟା ତାଙ୍କ ଆଡ଼ୁ ଆସିଲା ନାଇଁ କି? କ'ଣ ହେଲା ଯେ ସନ୍ଦେହ ହେଲା ଯେ କାହିଁକି?
ଯେତେବେଳେ ପଇସା ପତ୍ର ଅଭାବ ତ ପଡ଼ିବ, କାହିଁକିନା ଭଉଣୀ ବାହାର ଏବେ ହେଇଛି, ଇଆଡ଼େ ଘରକୁ ଦେଖିଲା ବେଳକୁ ପୁଣି ମୋତେ ତ ପୁଣି ନିଜ ଯେଉଁ ଋଣ କରିଛି ତାକୁ ପୁଣି ଦେଖିବାକୁ ପଡ଼ିବ ନା ନାହିଁ। ତେଣୁ ସେ ଭାବୁଛନ୍ତି ଯେ ପଇସାଟା ଯେଉଁ ଆଗ ମୁଡ଼ରେ ଯେତିକି ଆସୁଥିଲା କି ଦେଉଥିଲେ ସେତିକି ଆସୁନାହିଁ, ୟା ମାନେ ସେ କିଛି ପଇସାଟା ଅନ୍ୟ କୁଆଡ଼େ ଖର୍ଚ୍ଚ କରିଦେଉଛନ୍ତି।
ଓହୋ।
ତେଣୁ ସନ୍ଦେହଟା ତାଙ୍କର ରହିବା ଭିତରେ ଝଗଡ଼ା।
ଆଚ୍ଛା ଭଉଣୀ, ତମେ ବାହାଘର ପର୍ଯ୍ୟନ୍ତ ଭାଉଜ ଯେତେବେଳେ ଆସିଲେ, ତାଙ୍କ ସାଙ୍ଗରେ କେମିତି କ'ଣ ଥିଲା ତମର ସମ୍ପର୍କ?
ଆଜ୍ଞା, ନାଇଁ, ଭାଉଜ ଯେତେବେଳେ ଆସିଲେ ତାଙ୍କ ସାଙ୍ଗରେ ମୋର ସମ୍ପର୍କ ବି ବହୁତ ଭଲ ଥିଲା। ବଟ୍ ଏବେ କାହିଁକି ଏମିତି ତିକ୍ତତା ତାଙ୍କ ଭିତରେ ସୃଷ୍ଟି ହେଇଛି, ମୁଁ ବି ସେଇଟା ଜାଣିନି। ମୁଁ 15 ଦିନ ହେଲା ଶାଶୁଘରୁ ଆସିଛି ବୁଲିବା ପାଇଁ, ତେଣୁକରି ମୁଁ ବି ଚାହୁଁଛି ତାଙ୍କ ଭିତରେ ସମ୍ପର୍କ କିଛି ଦୃଢ଼ତା ହେଇଯାଉ ବୋଲି।
ଶାଶୁ ଘରକୁ ଗଲ, ସେତେବେଳେ ଭାଉଜଙ୍କର ବ୍ୟବହାର କେମିତି ଥିଲା?
ଆଜ୍ଞା, ନାଇଁ, ଭାଉଜଙ୍କର ବ୍ୟବହାର ମୋ ସହିତ ବହୁତ ଭଲ ଥିଲା, ଭଲ ସମ୍ପର୍କ ଆମ ଦୁଇ ଜଣଙ୍କର।
ମାନେ ବେକରୁ ଗହଣା କାଢ଼ିକି ପିନ୍ଧେଇ ଦେଇଥିଲେ କି?
ସେମିତି ତ ଗହଣା ଦେଇଦେଲେ କିଛି ସମ୍ପର୍କ ଦୃଢ଼ତା ହେଇଯାଏନି। ତାଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା, ବହୁତ ଭଲ ପାଇବା ଦିଅନ୍ତି ମଧ୍ୟ ସେ।
ବାह ବାହ ବାହ।
ଏମିତି।
ଆପଣ କ'ଣ କରନ୍ତି?
ଆଜ୍ଞା, ମୁଁ ମ୍ୟାରେଜ୍ ପୂର୍ବରୁ ଯାଉଥିଲି ଗୋଟେ ପ୍ରୋଗ୍ରାମରେ, ପୌରାଣିକ ନାଟକରେ, ଏବେ ବି ଯାଉଛି ଆଉ।
ଡ୍ରାମା କରନ୍ତି?
ଆଜ୍ଞା।
ଏଇ ଦେଖ କଳାକାର, ଭଲ ଲାଗିଲା। ଯାହା ବି ହଉ, ଯେ ବର୍ତ୍ତମାନ କଥାଟା ହେଉଛି ଆପଣଙ୍କ ଭାଉଜ ଏବେ କାହିଁକି ଏମିତି ହେଉଛନ୍ତି ଆପଣ ଜାଣିନାହାନ୍ତି?
ଆଜ୍ଞା, ଆଜ୍ଞା, ମୁଁ ସେ କଥା ଜାଣିନି।
ଭାଉଜ, ଏବେ ତମ ପାଖକୁ ଆସିଲି, ଏବେ ତମେ କୁହ କ'ଣ ତମର ଇଚ୍ଛା?
ଆଜ୍ଞା, ଆଗରୁ ବହୁତ ଭଲ ପାଉଥିଲେ, 11 ବର୍ଷ ପର୍ଯ୍ୟନ୍ତ ବହୁତ ଭଲ ପାଇଲେ। ତାପରେ ଏବେ 3 ବର୍ଷ ହେଲା ବାଙ୍ଗାଲୋର ଗଲାଠୁ ଆଉ ସେମିତି ଫୋନ୍ କରନ୍ତିନି କି ସେମିତି ଇଏ କରନ୍ତିନି। ମୁଁ ଫୋନ୍ କଲେ ଫୋନ୍ ଧରିବେନି, ବିଜି, ସବୁବେଳେ ବିଜି ରହିବେ, ସବୁବେଳେ ବିଜି ରହିବେ। ମୁଁ ପାଞ୍ଚ ପାଞ୍ଚଟା ଛୁଆ, ମୁଁ କେମିତି ଚଳିବି? ପଇସା ପତ୍ର
ଆପଣ ଗୋଟେ ଜାଗାରେ ରୁହନ୍ତି, ସିଏ ଗୋଟେ ଜାଗାରେ ରହନ୍ତି?
ସେ ବାଙ୍ଗାଲୋରରେ ରହୁଛନ୍ତି, ମୁଁ
ସେ ବାଙ୍ଗାଲୋରରେ, ଆପଣ ଘରେ ଗାଁରେ?
ଶାଶୁ ଘରେ ଥିଲି ଆଗେ। ଏବେ ଏମିତି ଅସୁବିଧା ହେଲାଠୁ ଛୁଆ 3ଟା ପଢ଼ୁଛନ୍ତି ତ ତାଙ୍କ ଶାଶୁ ପାଖେ ଛାଡ଼ିକି ଆସିକି ଘରେ ରହୁଛି।
ଆପଣଙ୍କ ଘରେ ରହୁଛନ୍ତି?
ଆମ ଘରେ ରହୁଛି।
ବାହାଘର ପରେ ଆପଣ କେବେ ଜାଣିଲେ ଯେ ସିଏ ଏମିତିଆ ଖରାପ ଲୋକଟେ ବୋଲି? ଯୋଉ ସନ୍ଦେହଟା ଆସିଲା ଆପଣଙ୍କ ମନରେ, ସିଏ
ସନ୍ଦେହ ଆସିଲା, ସବୁବେଳେ ବିଜି ରହିଲେ। ମୁଁ ବି ତାଙ୍କ ସାଥିରେ ପଳେଇଲି ବାଙ୍ଗାଲୋର, 2 ମାସ 3 ମାସ ଯାଇକି ରହିଲି। ସେ ଭିତରେ ବି ମୁଁ ଦେଖିଲି ମାନେ ମୋତେ ସେମିତି କଥା ହେଲେନି, ଆଉ ସବୁବେଳେ ଫୋନ୍ କରିବେ ମୋତେ, ସେ ଏଠି ସେଠି ଛିଡ଼ା ହେଇକି ଫୋନ୍ କରୁଥିବେ, ମୋତେ ଦେଖିଲେ ନମ୍ବର ଡିଲିଟ୍ କରିଦେବେ, ଏମିତି କରନ୍ତି। ମୁଁ କହିଲି କି କ'ଣ ଆଉ ଅଲଗା ଝିଅ ସାଥିରେ ରହୁଛନ୍ତି, ପଇସା ପତ୍ର।
ଆପଣ ଭାବିଲେ ଯେ ଆପଣ ପଚାରିଥିଲେ କି ତାଙ୍କୁ?
ମୁଁ ପଚାରିଲି, ସେ ସବୁବେଳେ ରାଗନ୍ତି ମୋ ଉପରେ, ସବୁବେଳେ ରାଗନ୍ତି, ତୁ କାହିଁ ଏଠିକି ଆସିଛୁ, ଆଉ ମୁଁ ତ ଅଲଗା ଝିଅ ସାଥିରେ ରହୁଛି, ତୁ କାହିଁ ଏଠିକି ଆସିଛୁ?
କଣ କହିଲେ? ଆଚ୍ଛା ଭାଇ, ଏଇ ଯୋଉ ରାଗିବା କଥାଟା କ'ଣ କାରଣ କ'ଣ? ଆପଣ ତ ଫୋନ୍ କରୁଥିଲେ, ଫୋନ୍ ଦେଖେଇ ଦେଇଥାନ୍ତେ, କାମ
ସବୁବେଳେ ବିଜି, ସବୁବେଳେ ବିଜି
କରୁଛି ବୋଲି ଯେ କାହା ସାଥିରେ ମୋର ସେମିତି ସମ୍ପର୍କ ଖରାପ ରଖିକି ମୁଁ କଥାବାର୍ତ୍ତା ହେଉଛି, ମୋର ଆଉ କ'ଣ କେହି ମାନେ ସେମିତି।
ସେଇ କଥା ଠିକ୍ ଯେ, ଏ ଯୋଉ କହନ୍ତିନି ଯୋଉ ଚୋର ମୁହଁ ଟାଣ, ଏ ସେମିତିଆ ଭୁଲଟା କରିକି ପୁଣି ଯଦି ପାଟି କରିଦେବେ ଆପଣ, ଆମେ କ'ଣ ଭାବିବା? ଆମେ ଏଇଟା ସତ ହବ କି ନାହିଁ? ଆପଣ ମିଛରେ କହିଛନ୍ତି, ଆପଣ ବ୍ୟସ୍ତ ଅଛନ୍ତି ଆପଣଙ୍କ କାମରେ, କିନ୍ତୁ ଏ ଯୋଉ ଜୋର କରି ପାଟି କରିଦେବା, ତାପରେ ରାଗିଦେବା, ସେଥିପାଇଁ ସେ ସନ୍ଦେହ କଲେ ନିଶ୍ଚୟ କିଛି ଗୋଟେ ହେଇଥିବ, ନହେଲେ କାହିଁ ରାଗିଲେ ଇଏ? ମତେ ବୁଝେଇ ପାରିଥାନ୍ତେ, ନ ବୁଝେଇ କାହିଁକି ରାଗିଲେ? ତାମାନେ ନିଶ୍ଚୟ ସତ। ଏମିତି ଗୋଟେ କଥାଟା ତାଙ୍କ ମନ ଭିତରେ ଆସିଲା। ତ ମୋ କହିବା କଥା ଯେ ସେଇଟା ନ କରିକି ଆପଣ ଯଦି ସହଜରେ ଫୋନ୍ଟା ଦେଇ ଦେଇଥାନ୍ତେ, କଥାବାର୍ତ୍ତା ହେଇଯାଇଥାନ୍ତେ, ଏଇଟା ଆମ MD phone କରିଥିଲେ କି ଆମର କିଏ ଫୋନ୍ କରିଥିଲେ।
ଦୂରରେ ରହୁଛି ନା, ଯେଉଁ ସମୟ ତାଙ୍କର ବର୍ତ୍ତମାନ ଡିଷ୍ଟାନ୍ସ ହେବା ପରେ ତାଙ୍କର ସନ୍ଦେହଟା ରହୁଛି, ମୁଁ ଆଉ ଫୋନ୍ଟା ଆଣିକି ତାଙ୍କୁ ବୁଝେଇ ପାରିବି କି? ମୁଁ କହିପାରିବି ଯେ ଆଜ୍ଞା।
ପରେ ବହୁତ ଲୋକ ହଜବେଣ୍ଡ ବାହାରେ ରହୁଛନ୍ତି, କିନ୍ତୁ ରାତିଟା ତାଙ୍କର ଗୋଟେ ଫିକ୍ସ ଟାଇମ୍ ଥାଏ, ଘଣ୍ଟାଟେ କି ଅଧଘଣ୍ଟାରେ ଘରର ପରିବାର ଭଲ ମନ୍ଦ ବୁଝିବେ, ସ୍ତ୍ରୀର ଭଲ ମନ୍ଦ ବୁଝିବେ, ଗୋଟେ ପର୍ଟିକୁଲାର ଟାଇମ୍ ଘଣ୍ଟାଟେ ତ ସ୍ତ୍ରୀକି ଦେବେ ନା, ଶୋଇଲା ବେଳେ ହେଉ କି ଘରକୁ ଫେରିଲେ ହେଉ, ସେଇଟା ଯଦି କରିଥାନ୍ତେ ସେ କାହିଁ ସନ୍ଦେହ କରୁଥାନ୍ତେ ଆପଣଙ୍କୁ? ବୁଝିପାରିଲେ? ସେଇଟା ଭୁଲ ହେଇନି କି ଆପଣଙ୍କର?
ଆଜ୍ଞା।
ନା ନା, କରିଛନ୍ତି ନା ସେମିତିଆ କରିନାହାନ୍ତି?
ନାଇଁ, କଥା ହୁଏ ଏମିତି, ତାଙ୍କ ଆଡ଼ୁ ଫୋନ୍ ହେଲେ ମୁଁ
ଫୋନ୍ ଇଆଡ଼ୁ ଗଲେ ଆପଣ
ତାଙ୍କ ଆଡ଼ୁ ଫୋନ୍ ହେଲେ କ'ଣ ଆପଣଙ୍କର ଦାୟିତ୍ୱ ନାହିଁ? ଆପଣ ଏତେ ଦୂରରେ ଅଛନ୍ତି, ସ୍ତ୍ରୀ ପିଲା ଭଲରେ ଅଛନ୍ତି କି ନାହିଁ, କ'ଣ ଅସୁବିଧା ହେଲା, ପାଞ୍ଚ ପାଞ୍ଚଟା ଝିଅଟି ଆପଣଙ୍କର ବଡ଼ ଦାୟିତ୍ୱ ନା।
ହଁ, ଏମିତି କ'ଣ କଥା ହୁଏ ନାହିଁ, ହେଲେ ସଦାବେଳେ ତ ଆଉ ସମୟ ମିଳେନି କଥାବାର୍ତ୍ତା
2 ମାସ ହେଲା ଆସିଲେଣି, 2 ମାସ ହେଲା ଆସିଲେଣି, ମୁଁ ଆମ ଘରେ ରହୁଛି, ଅଥଚ ଫୋନ୍ ଟିକେ ଉଠେଇବିନି ନା କଥା ହେବିନି।
କହୁନାହାନ୍ତି ମୁଁ 2 ମାସ ହେଲା ଆସିଲାଣି। ସବୁବେଳେ ମୁଁ ଫୋନ୍ ଲଗେଇଲା ବେଳକୁ ବିଜି, ସବୁବେଳେ ଫୋନ୍ ଲଗେଇଲା ବେଳକୁ ବିଜି, ସବୁ ମିଛ କହୁଛନ୍ତି।
ତାଙ୍କ କଥା କ'ଣ ବୁଝିବେ କେମିତି? ଆପଣ ତ ମାସେ ହେଲା ଆସିଲେଣି।
2 ମାସ ହେଲା ଆସିଲେଣି।
2 ମାସ ହେଲା।
ମୋ ଛୁଟି ନଥିଲା, ମୁଁ ଛୁଟି ଯେତେବେଳେ।
ଆଚ୍ଛା, ଘରେ ସବୁ କିଏ କିଏ?
ଆଜ୍ଞା?
ଘରେ ସବୁ କିଏ କିଏ ଆପଣଙ୍କର? ଆପଣଙ୍କ ଘରେ କିଏ ଅଛନ୍ତି?
ଘରେ ଭାଇ ଅଛି, ବାପା ମା ଅଛନ୍ତି।
ବାପା ମା ଅଛନ୍ତି, ଭାଇ ଭାଉଜ ଅଛନ୍ତି। ଆପଣ ସାନ?
ନାଇଁ, ସାନ ଭାଇ।
ସାନ ଭାଇ ଅଛି, ବାହା ହେଇନି?
ବାହା ହେଇଛି।
ବାହା ହେଇଯାଇଛି।
ତାଙ୍କ ସନ୍ତାନ।
ତାଙ୍କର ବି ପିଲାପିଲି ଅଛନ୍ତି?
ହଁ।
ମାନେ ଭାଗ ଅଲଗା ଅଲଗା ନା?
ତାଙ୍କର ଅଲଗା, ମୋର ଅଲଗା।
ଆପଣଙ୍କ ପାଖରେ ବାପା ମା ନା ତାଙ୍କ ପାଖରେ?
ତାଙ୍କ ପାଖରେ।
ତାଙ୍କ ପାଖରେ। ଆପଣ ଛୁଆ ପିଲା କାହା ପାଖରେ ରହୁଛନ୍ତି?
ମୋ ଛୁଆ ପିଲା ସେ ମା ପାଖରେ 3 ଜଣ ରୁହନ୍ତି, ଛୋଟ 2 ଜଣ ତାଙ୍କ ପାଖରେ।
ଆପଣ କେମିତି ହଁ ମାରିକି ତାକୁ ଛାଡ଼ି ଦେଇ ଯାଇଛନ୍ତି? ସାନ ଭାଇ କେମିତି ତାଙ୍କୁ ବୁଝୁଥିବେ, କ'ଣ ହେଲା?
ନାଇଁ, ଏମିତି ଚାଲୁଥିଲା, ତା ପଇସା ପତ୍ର ଦିଆ ହେଇନା ଚାଲୁଥିଲା, ସବୁ ହେଉଥିଲା। ଏଇ କିଛି ଦିନ ହେଲା ଏମିତି ଡିଷ୍ଟର୍ବାନ୍ସ ହେଇଛି।
ନାଇଁ, ଫୋନ୍ ଯେଉଁ ବିଜି ଥାଏ କଲାବେଳେ କି ସେ MD ହୁଅନ୍ତୁ କି ଯାହା ସାଙ୍ଗରେ କଥା ହୁଅନ୍ତୁ, ଆପଣ କଲ୍ ବ୍ୟାକ୍ କରିବେନି? କଲ୍ ବ୍ୟାକ୍ ତ କରିବେ ନା, ଯେ ମୋ ମିସେସ୍ ଫୋନ୍ କରିଥିଲା, କ'ଣ ଅସୁବିଧା ହେଲା କି କ'ଣ, କଲ୍ ବ୍ୟାକ୍ କରିବା କଥା ନା ନାଇଁ?
ଆଜ୍ଞା।
ଆପଣଙ୍କ ଆଡ଼ୁ ବହୁତ ଭୁଲ ରହିଯାଇଛି, କାହିଁକିନା ଆପଣ କୌଣସି ପ୍ରକାର ଇମ୍ପୋର୍ଟାନ୍ସ ନଦେଲା ଭଳିଆ ଭାରି କେୟାରଲେସଲି ଲାଇଫଟାକୁ ଡିଲ୍ କରିଛନ୍ତି। ଗୋଟେ ପରିବାରରେ 5ଟା ଛୁଆର ମା 5ଟା ଛୁଆକୁ ନେଇ କେମିତି ଚଳୁଛି, କ'ଣ କରୁଛି, ଏତେ କେୟାରଲେସ୍ ହେବା ଜମା ଉଚିତ ନୁହଁ। ଗୋଟେ ରେସ୍ପନ୍ସିବଲ୍ ଫାଦର ଆପଣ, ବାପାର ବହୁତ ରେସ୍ପନ୍ସିବିଲିଟି। ଆଜି ଛୁଆ ଛୋଟ ଅଛନ୍ତି, କାଲି ସକାଳୁ ଛୁଆ ବଡ଼ ହେବେ, 5-5ଟା ଝିଅକୁ ନେଇ ଗୋଟେ ମା ରହିବା କେତେ ଅସୁବିଧା ଜାଣିଛନ୍ତି ତ?
ନିଶ୍ଚୟ। ଆଚ୍ଛା, ଏଇ ଯୋଉ ଦୁଇଟି ଝିଅକୁ ଧରିକି ସେ ପଳେଇ ଆସିଲେ, ସେଠି କ'ଣ ସୁବିଧା ଅସୁବିଧାରେ ଅଛନ୍ତି ନା କ'ଣ ଅସୁବିଧାରେ ଅଛନ୍ତି?
ସୁବିଧାରେ ଅଛନ୍ତି। ସୁବିଧାରେ ରହିଯାଇଥିଲେ ସେ ସବୁ ଭଲ ଥିଲା ତାଙ୍କର, ବହୁତ ମାନେ ଜୀବନ ଦେଇକି ଭଲ ପାଉଥିଲେ, ସବୁ କରୁଥିଲେ। ଏବେ ତାଙ୍କ ଭିତରେ ଗୋଟେ କ'ଣ ଝିଅ ସକାଶେ ଗୋଟେ ତାଙ୍କର ଡିଷ୍ଟାନ୍ସ ରହିଛି। ଆଉ କାହିଁ କଥା ହେଉଛ, ସେ ଭାଇ ବି ଉଠଉନାହାନ୍ତି, କିଛି କରୁନାହାନ୍ତି। ମୁଁ ବି ଭାଇଙ୍କି ବି କହିଛି, ଭାଇ ତୁମେ କାହିଁ ଫୋନ୍ ଉଠଉନ, କ'ଣ କରୁନ? ଭାଇ କହୁଛନ୍ତି ଆଉ ମୁଁ କ'ଣ ଫୋନ୍ ଉଠେଇ, ମୁଁ ଟିକେ ଇଆଡ଼େ କାମରେ ଅଛି ବ୍ୟସ୍ତ। ମୁଁ ବି ଏମିତି ଆଉ ଇଏ କରେନି।
ଆଚ୍ଛା, ଆପଣ ବର୍ତ୍ତମାନ ଆପଣଙ୍କ ଶାଶୁ ଘରେ ଅଛନ୍ତି?
ହଁ।
ସିଏ ଆସିକି ଆପଣଙ୍କ ପାଖରେ ରହିଲେ?
ନା, ମୋ ଖୋର୍ଦ୍ଧାରେ ଅଛନ୍ତି, ମୋ ବାପାଙ୍କ ଘରେ।
ଓ, ସେ ବାପାଙ୍କ ଘରେ?
ଶାଶୁଘରଠୁ ଆସିଛି।
ବାପା ମା ଅଛନ୍ତି?
ବୋଉ ଅଛନ୍ତି।
ବୋଉ ଖାଲି?
ବାପା ଏକ୍ସପାର୍ଟ।
ଭାଇ?
ଭାଇ ଗୋଟିଏ।
ଭାଇ ଗୋଟିଏ?
ଆଜ୍ଞା।
ସେ ବାହା ହେଇଛନ୍ତି?
ହଁ, ବାହା ହେଇଛନ୍ତି।
ତାଙ୍କ ପିଲାପିଲି ସେଇଠି?
ତାଙ୍କର ଯୋଡ଼ିଏ ଛୁଆ।
ହେଁ?
ଭାଇଙ୍କର ଯୋଡ଼ିଏ ଛୁଆ।
ଯୋଡ଼ିଏ ଛୁଆ। ଇଏ ଡ୍ୟୁଟି ଗଲେ ଚାରୋଟି।
ଆଜ୍ଞା।
ଇଏ ସବୁ ଦାୟିତ୍ୱ ଭାଇ ବୁଝୁଛନ୍ତି?
ଆଜ୍ଞା।
ମୋଟାମୋଟି କଥା ଭାଇ ବୁଝିଲେ, ଆଉ କ'ଣ? ବାପା ଘର ହେଲେ ବି ତ ଭାଇ, ବାପା ନାହାନ୍ତି ଯେତେବେଳେ, ନାଇଁ କି?
ମୁଁ ବି ଆସିଛି ମାନେ ନିଶ୍ଚିନ୍ତ ସମସ୍ତେ ଆମେ ଭାଇ ଉପରେ ବୋଝ ହେଉଛି ନା, ତେଣୁକରି ସବୁଟା ଆମକୁ ବି ନିଜକୁ ଖରାପ ଲାଗୁଛି, ଭଉଣୀ ବି ନିଜେ ବି ଖରାପ।
ଆପଣ ପଳେଇ ଆସିଛନ୍ତି ମାନେ?
ଆଜ୍ଞା।
ଆପଣ ଏମିତି ବୁଲି ଆସିଛନ୍ତି?
ନା, ମୁଁ ବୁଲିବାକୁ ଆସିଛି। ଯେହେତୁ ବୁଲିବାକୁ ଆସିଛି ମାନେ ମାସ 15 ଦିନ ନିଶ୍ଚିନ୍ତ ବୋଝ ହେବି ନା ନାହିଁ। ଇଏ 3 ଭାଇଙ୍କର, ସିଏ ହେଉଛନ୍ତି 4।
ଏମିତି ହେଲେ ପ୍ରେସର ପଡ଼ିଯାଉଥିବ ନିଶ୍ଚୟ।
ପ୍ରେସର ପଡ଼ିବ ନା।
ହଁ।
କେଡ଼େ ବଡ଼ ବଡ଼ ଛୁଆ?
ସିଏ ଗୋଟେ ବଡ଼ଟା 10th ପଢ଼ୁଛି, ଆଉ ଗୋଟେ ଅଷ୍ଟମ, ଆଉ ଗୋଟେ ପଞ୍ଚମ।
ତମେ କେମିତି ତାଙ୍କ ପାଖରେ ଛାଡ଼ି ଦେଇକି ପଳେଇ ଆସିବ? ବାପା ନାହିଁ, କେମିତି ଛାଡ଼ି ଦେଇକି ପଳେଇ ଆସିଲା କେମିତି?
ଆଉ ବାପା
ସେ ଯାହା ବି କରନ୍ତୁ, ସିଏ 5ଟା ଛୁଆ ତମ ପାଖରେ ଅଛନ୍ତି ସେ ତାଙ୍କର ଯାହା କରୁଛନ୍ତି କରନ୍ତୁ, କୋଉ ଝିଅ ସାଙ୍ଗରେ ଯାଆନ୍ତୁ, ସେ ପୁରା ଯାଆନ୍ତୁ ତ, ସେଥିରେ କ'ଣ ଅଛି ଆପଣଙ୍କର?
ବାପା ରହିହବ ସମସ୍ତେ। ଭାଇ କ'ଣ ଚଳେଇବେ ସମସ୍ତଙ୍କୁ? ଚଳେଇଲେ ଭାଉଜ ପର ଝିଅ ସିଏ।
ଆଚ୍ଛା, ଚଳେଇବେନି, ଯାଉଥିଲ କାହିଁକି ତାଙ୍କ ଘରକୁ?
ଆଉ କେମିତି
ଯଦି ଚଳେଇବେନି ଭାଇ, କେମିତି ଡାକିନି ଗଲେ ତମକୁ?
କେମିତି ଯିବିନି?
ନା, କ'ଣ ପାଇଁ ଗଲ ତମେ? ନା, ପ୍ରଥମ କଥା ମତେ କହିଲ।
ମତେ ସେ ସବୁବେଳେ କହିଲେ ତୁ ରହନି ଆମ ଘରେ।
କିଏ କହୁଛି?
ସେ କହିଲେ ମୁଁ ଆମ ଘରେ ତୁ ରହନି।
ସିଏ କିଏ? ସିଏ କିଏ?
ବାବୁ କହିଲେ। ମୁଁ ସବୁବେଳେ ବି ଦେଖେ।
ସିଏ କିଏ ମତେ କହୁନାହାନ୍ତି, ସିଏ କିଏ?
ସେ
ସେ ଆପଣଙ୍କ ସ୍ୱାମୀଟି?
ଆଜ୍ଞା।
ସେଇଟା କହିବା ପାଇଁ ଏତେ ଥର କ'ଣ 15 ଥର ଭାବୁଛନ୍ତି ସେ ସ୍ୱାମୀ ନା ନୁହେଁ ବୋଲି? ମୁଁ ଜାଣିପାରୁନି, ଏବେ ଡାଉଟ୍ ଅଛି ଆପଣଙ୍କର ସେ ସ୍ୱାମୀ ନା ଆଉ କିଏ, ମୋତେ ସେମିତି ଲାଗୁଛି।
ମୁଁ ବି ଦେଖେ ସେ ଅନଲାଇନରେ ରୁହନ୍ତି ସବୁବେଳେ, ଅଲଗା ଇଏରେ ଗପନ୍ତି, ବିଜି ରହନ୍ତି। ମୁଁ ମୋବାଇଲ ଦେଖେ।
ଆରେ କି ଅନଲାଇନ, ସବୁବେଳେ ଅନଲାଇନ ଅନଲାଇନ ହେଲେ କେମିତି ହବ? ସବୁଠି ଅନଲାଇନ କ'ଣ? ଆରେ ଅନଲାଇନ ଭିତରେ ହେଲା, ସିଏ ତାଙ୍କର ରହିଥାନ୍ତୁ, ଆପଣ କାହିଁ ସିଆଡ଼ୁ ଧ୍ୟାନ ଦେଲେ ଯେ?
ମତେ ଏଠି କିଏ ଚଳେଇବ କିଏ?
ଆପଣ
ପଇସା ପତ୍ର ଦେଲେନି ମତେ, ମୁଁ କେମିତି ଚଳିବି? ଛୁଆମାନଙ୍କୁ ଧରିକି କେମିତି ଚଳିବି?
ପଇସା ଦିଅନ୍ତି କି ନାହିଁ?
ପଇସା ଦିଅନ୍ତିନି।
ହଁ, ଏବେ ମୁଁ ସେଇ କଥାଟା ବାହାର କରୁଛି, ଆପଣ କହୁନାହାନ୍ତି ଏଠି ଚଳିବି କେମିତି ଛୁଆକୁ ନେଇକି। ସେ କଥା ନ କହିକି ଆପଣ କହୁଛନ୍ତି ଭାଇ ଡାକିଲା ପଳେଇଲି ମୁଁ, ଭାଇ ପାଖରେ 2ଟା ଛୁଆ, ତାର ଛୁଆ ମୁଁ ନେଇକି ସମ୍ଭାଳି, ଏଗୁଡ଼ା ନୁହଁ। ପଇସା ଯୋଉ ଦିଅନ୍ତିନି ସେଇଟା ହେଉଛି କଥା। ସେ ତ ବାହା ହେଇଛନ୍ତି, ଆପଣ ବାହା ହେଇଥିଲେ, ତାଙ୍କୁ ତାଙ୍କର ଖୋରାକି ରୋଜି ରୋଟି ଦେଲେନି?
ପଇସା ଦିଏନି, ମୁଁ ପଇସା ଦିଏ, ହେଲେ ମୁଁ ଯେଉଁ ଋଣ କରି ତାକୁ ଚାହିଁକି ଦେଇ ସେ କିଛି ମୋର ଖର୍ଚ୍ଚ ପୁଣି ସେଠି ଅଛି।
ମିଛ କହୁଛନ୍ତି,
ଇଆଡ଼େ ଭଉଣୀର ବାହାର ହେଇଥିଲା, ସେ ସବୁ
ଛୁଆ ଗୁଡ଼ାକର ପଇସା ରଖିଲେ ପିଲା ଚଳିବେ କେମିତି?
ପଇସା ଦଉନି ବୋଲି ହେଲେ ମୋର ଇନକମ୍ ଚାହିଁକି ମୁଁ ସିନା ଯଦି ଅଧିକା ଦାବି କରାଯିବ, ମୁଁ ଆଣିବି କୋଉଠି?
ଗାଡ଼ି ବି ମାଗୁଛନ୍ତି।
ଗାଡ଼ି?
ମୁଁ ଛୋଟ ଚାକିରି କରିଛି।
ଏ ବୟସରେ ଆହୁରି ଗାଡ଼ି ଚଲେଇବା ତାଙ୍କର ଇଚ୍ଛା, ଗାଡ଼ି ମାଗୁଛନ୍ତି।
ଗାଡ଼ି ଦେଲେ କ'ଣ, ଗାଡ଼ିଟା କୁହାହେଇଥିଲା, ସେମାନେ ଦେଇନାହାନ୍ତି। ଯଦି ସେ ଏବେ ଦେଇପାରନ୍ତେ ତାହେଲେ ସେଇଟା ଆମ କାମରେ ଲାଗନ୍ତା। ସେ କ'ଣ ତାଙ୍କୁ ତ ସେମିତି
ବାଧ୍ୟ କ'ଣ ଲାଗେ? ଆପଣ ତ ସିଆଡ଼େ, ଆଉ ଗାଡ଼ି କିଏ ଚଲେଇବ?
ନାଇଁ, ଆପଣ ସେଇ କଥାଟା ଗୋଟେ ମାନେ ଜିନିଷଟାକୁ ଅର୍ଣ୍ଣାମେଣ୍ଟାଲି କହୁଛନ୍ତି, ବଟ୍ କଥା ହେଲା ଆପଣ ଡିମାଣ୍ଡ କରୁଛନ୍ତି। ଏକ୍ଜାକ୍ଟଲି ଯଦି କୁହାଯାଏ, ଆପଣ ଡିମାଣ୍ଡ କରୁଛନ୍ତି ଗାଡ଼ିଟେ, ତାକୁ ସଜଉଛନ୍ତି ଅର୍ଣ୍ଣାମେଣ୍ଟିକାଲି, ଯେମିତି ଗୋଟେ ସୁନ୍ଦର ଲାଗିବ କଥାଟା। ଏଇ ବୟସରେ କିଏ ଗାଡ଼ି ଦେବ ତାଙ୍କୁ?
5ଟା ଝିଅ ଅଛନ୍ତି, ଏଇ ବୟସରେ ଆଉ ସେ ଗାଡ଼ି କ'ଣ ଆବଶ୍ୟକ ଅଛି? ପିଲାଙ୍କ ପାଇଁ ଭବିଷ୍ୟତ ଚିନ୍ତା କରିବାର ଅଛି, ପିଲା ପାଠ ସାଠ ପଢ଼ିକି ମଣିଷ ହେବେ।
ସେ ମାଗୁଛନ୍ତି?
ନା, ଏଇଟା ଠିକ୍ ନୁହେଁ ନା। ଏଇଟା କ'ଣ ଆଜିକାଲି ଆଉ ପସନ୍ଦ କି? ବର୍ତ୍ତମାନ ପିଲା 5ଟି
କେମିତି ମାଗିଲେ କେମିତି? ଯେତେବେଳେ ଫାଷ୍ଟ ବାହା ହେଇକି ଆସିଥିଲେ, ସାଙ୍ଗରେ ଛୁଆ ଧରିକି ଆସିଥିଲେ କି?
ନା ନା,
ଆସିନଥିଲେ। ସେତେବେଳେ ତାଙ୍କୁ ସେମିତି ତାଙ୍କୁ ଫେରେଇ ଦେଲନି? ଗାଡ଼ି ଯଦି ନ ଦଉଛ ତମେ ତମର ଯା, ସେତେବେଳୁ ଫେରେଇଥାନ୍ତ। ଏ 5ଟା ଛୁଆ ପରେ କ'ଣ ଫେରେଇବା ପାଇଁ ଇଚ୍ଛା କରୁଛନ୍ତି? ମୁଁ ଜାଣିପାରୁନି ଆପଣଙ୍କର କ'ଣ ହେଇଛି।
ମୋ ଦେହ ଖରାପ ହେଲା ବି ମୋତେ ଦେଖିବାକୁ ଆସିଲେନି। ମୁଁ ବ୍ଲୁ ହ୍ୱିଲ୍ରେ ଆଡ଼ମିଟ୍ ହେଲି, ଏଇ ଭଉଣୀ ସବୁ ଖର୍ଚ୍ଚ ପତ୍ର କଲେ, ମୋତେ ବି ଦେଖିବାକୁ ଆସିଲେନି ନା ପଚାରିଲେନି।
ଯାଇଥିଲେ?
ଭାଇଙ୍କର ତ ଗୋଟେ ରହିଯାଇଛନ୍ତି କଲ୍ ଇଏରେ ରହିଯାଇଛନ୍ତି ଝିଅ ସାଥିରେ, ଆଉ ଅଲଗା ଗୋଟେ ଝିଅକୁ ଧରିକି ତାଙ୍କର ଗୋଟେ ଚାଲିଛି। ଗୋଟେ ଗାଡ଼ି ଆଣିଲେ ପଛରେ ଧରିକି ବୁଲିବେ ଭାଇ। ଆଉ
ସେଇଟା ସେ ଉଦ୍ଦେଶ୍ୟ ନୁହଁ।
ଝିଅ ଆପଣଙ୍କୁ ଯାଚିବେ।
ସେଇଟା ଉଦ୍ଦେଶ୍ୟ ନୁହଁ। ସେମିତି କଥା କ'ଣ କହିବାକୁ କ'ଣ ସେ
ଜାଣି ହବନି।
ନା ନା, ଆକ୍ଚୁଆଲି ଆଙ୍କ ଘଟଣା କ'ଣ? ନାଇଁ ନାଇଁ, ଆକ୍ଚୁଆଲି ଘଟଣା ହେଲା ସିଏ ଆକ୍ଚୁଆଲି 5ଟା ଝିଅ ଯେଉଁ ବାହାଘର ସମୟ ଯେଉଁ ଡିମାଣ୍ଡଟା ହେଇଥିଲା, ସେ ଡିମାଣ୍ଡ ଇଏ ପାଇନାହାନ୍ତି।
ପ୍ରଥମେ ଡିମାଣ୍ଡ ହେଇଥିଲା?
ହଁ, ଡିମାଣ୍ଡ ଯେଉଁ ହେଇଥିଲା, ଏଇ ଡିମାଣ୍ଡ ସେ ଡିମାଣ୍ଡ ପାଇନାହାନ୍ତି, ମାନେ ବାକି ରହିଛି, ତା ଦେହରେ ବାଇକ୍ଟା ବାକି ରହିଛି। ତାପରେ 5ଟା ଝିଅ ହେଲା, ଗୋଟେ 3ଟା ଝିଅ ପରେ ତାଙ୍କ ଡିଷ୍ଟର୍ବାନ୍ସଟା ଆରମ୍ଭ ହେଲା। ତାଙ୍କର ପୁଅ ଦରକାର, ପୁଅକୁ ଅନେଇ 5ଟା ଝିଅ, ସେଇ ସବୁ ତାଙ୍କର ଗଣ୍ଡଗୋଳ ହେଇକି ସିଏ ଗଲେ। ତାପରେ ତାଙ୍କ ସନ୍ଦେହ ଜିନିଷ
ଝିଅ 3ଟି ହେଲା ପରେ ଆପଣ ପୁଅ ପାଇଲେ ନାହିଁ ବୋଲି ଗଣ୍ଡଗୋଳଟି ଆରମ୍ଭ ହେଲା, ଏହା ସତ୍ୟ?
ସମସ୍ତେ ତ ଚାହାନ୍ତି ପୁଅ ଆମର ନିହାତି ଦରକାର, କାହିଁକିନା
ତା ଉପରେ ନିର୍ଭର କରେନି, ସେ ପୁଅଟା ଝିଅଟା ସବୁ ଆପଣଙ୍କ ଉପରେ ନିର୍ଭର କରେ। ସେ ଖାଲି ଛୁଆଟାକୁ କ୍ୟାରି କରିବ ଆପଣଙ୍କ ଉପରେ ସମ୍ପୂର୍ଣ୍ଣ। ଆପଣ ବୋଧେ ବିଜ୍ଞାନ ଜାଣିନାହାନ୍ତି, ଆପଣଙ୍କ ଉପରେ ନିର୍ଭର କରେ।
ଡାକ୍ତର ତ କହିଥିବେ ନା ଆପଣଙ୍କୁ ଯେ ବାବୁ ଆପଣଙ୍କ ପାଇଁ ଝିଅ ହେଉଛି, ଆପଣଙ୍କ ପାଇଁ ପୁଅ ହେଉଛି ବୋଲି କହୁଥିବେ ନା କ'ଣ କହିଥିବେ?
ନାଇଁ, ସେମିତି ଆମେ ଡାକ୍ତର ପରାମର୍ଶ
ପଚାରିନାହାନ୍ତି ଆପଣ? ଆଉ
ସବୁ ବହୁତ ଭଲ ପାଉଥିଲେ। ତାପରେ ବାଙ୍ଗାଲୋର ଗଲା ପରେ ପୁରା ଆସ୍ତେ ଆସ୍ତେ ସବୁ ବଦଳିଗଲେ।
ଗୋଟେ ଧରି ଦେଇଛନ୍ତି ଭାଇ। ଆଉ ବାଙ୍ଗାଲୋର ଭାଇ ଗୋଟେ ଧରି ଦେଇଛନ୍ତି।
ତାପରେ ମୁଁ
ଏଇ ବାଙ୍ଗାଲୋରରେ ଆପଣ ଯାଇଥିଲେ ପରା ଭଉଣୀ? ଆପଣ ବାଙ୍ଗାଲୋର ଯାଇ କିଛି ବର୍ଷ ରହିଛନ୍ତି ତ?
2 ମାସ ରହିଲା ପରେ ଏମିତି ଝଗଡ଼ା ଝାଟି ହେଲା ଯେମିତି।
2 ମାସ ଭିତରେ କିଛି ପ୍ରମାଣ ପାଇଛନ୍ତି ସେ ଯୋଉ ତାକୁ ଯାହା କହୁଛନ୍ତି ତାଙ୍କ ନାଁରେ ଆଲିଗେସନ?
କହିଲେ ତୁ ଏଠୁ ଚାଲିଯା।
କିଛି ଦେଖିଛନ୍ତି କି ଆପଣ? କିଛି ପାଇଛନ୍ତି?
ମୋବାଇଲରେ, ସେ ଫେସବୁକରେ ଗପ।
ମୋବାଇଲରେ? ମୋବାଇଲରେ ଶୁଣନ୍ତୁ, ଯୋଉ କହିଲେ ସେ ଅନଲାଇନରେ ଆସୁଛନ୍ତି, ମୋବାଇଲରେ କଥା ହଉଛନ୍ତି, ଏଇ କଥା ଗୁଡ଼ାକୁ ନେଇକି ସବୁ କଥାକୁ ସନ୍ଦେହ ଘେରକୁ ଆଣିଲେ ଠିକ ହେବ କି?
ପଚାରିଲାଠୁ ଝଗଡ଼ା
ପ୍ରତ୍ୟେକ କଥାକୁ ସନ୍ଦେହ ଆଣିଲେ ଘରଟା ନଷ୍ଟ ହେଇଯିବ, ପରିବାରଟା।
ହଉ, ବର୍ତ୍ତମାନ କଥାଟା ମୁଖ୍ୟ କଥାଟି ହେଲା ଯେ ସିଏ ତାଙ୍କର ଯାହା କରୁଛନ୍ତି କରନ୍ତୁ, ଆପଣଙ୍କୁ ସେ ଦେଖିନାହାନ୍ତି, ଆପଣଙ୍କୁ ଚାହିଁନାହାନ୍ତି, ଆପଣଙ୍କ ପ୍ରତି ଅବହେଳା କରିଛନ୍ତି, ଏ ତ କଥା, ଆଉ କ'ଣ?
ସେ 5ଟି ଝିଅ ଜନ୍ମ କରିଛନ୍ତି, ଇଏ ତାଙ୍କୁ ଗୋଟେ ବାଇକ୍ ମାଗିଛନ୍ତି। 5ଟା ବାଇକ୍ ଆପଣ ଦେଇପାରିବେ ତ ଭବିଷ୍ୟତରେ ଆପଣ ଝିଅ ବାହାଘର ବେଳକୁ?
5ଟା ଛୁଆକୁ ଭିତରେ ଗୋଟେ ବାଇକ୍ରେ ଯାଇପାରିବେନି।
ହଁ, ସେ ଯୋଉ ବାହାଘର କରିବେ 5ଟା ବାଇକ୍ ଦେଇପାରିବେ କି? ସେମାନେ ଯଦି ଡିମାଣ୍ଡ କରିବେ ଶ୍ୱଶୁର ଘର?
ସେତେବେଳେ ଆଜ୍ଞା ବାଇକ୍ ଥିବ କି କାର୍ ଥିବ, ଡିମାଣ୍ଡ କିଏ କହିପାରିବ?
ଦେଇପାରିବେ? ଆପଣ ଝିଅ ଜନ୍ମ କରିଛନ୍ତି, ସବୁବେଳେ ମନେ ରଖିଥାନ୍ତୁ, ସେଇ ଅନୁସାରେ ପାଦ ବଢ଼ା।
ଯେତିକି ପଇସା ରଖିବେ ସେତିକି ଝିଅମାନଙ୍କୁ ଦେବେ। ଆଉ ଏବେ ମୋତେ ଦଉନାହାନ୍ତି, ପଚାରୁନାହାନ୍ତି। ଯେତିକି ପଇସା ରଖିବେ ସେତିକି ଦେବେ ଝିଅମାନଙ୍କୁ, ଆଉ କାର ଦେବେ, ବସ୍ ଦେବେ, ବାଇକ୍ ଦେବେ, ସବୁ ବି ଦେଇପାରିବେ।
ଡିମାଣ୍ଡ କରିବାଟା ତ ଆଇନ ବିରୁଦ୍ଧ କଥା, ବୁଝିଲେ କି ନାହିଁ? ଏ ଯେଉଁ କଥା କହିଲେ ଆସିଲା ଯେ ବିବାହ ପୂର୍ବରୁ ଛିଣ୍ଡିଥିଲା, ଦେବା ପାଇଁ ତୁମେ ଡିମାଣ୍ଡ କରିଥିଲ, ସେମାନେ ଦେଇପାରିନଥିଲେ, ସେଇଟା ବି ଆଇନ ବିରୁଦ୍ଧ, ତୁମେ କରିବା କଥା ନାହିଁ। ଏବେ ବି ସେ ଯେଉଁ ଡିମାଣ୍ଡ କରୁଛ ଗାଡ଼ି, ସେଇଟା ଆଉ ଡିମାଣ୍ଡ କରିବା କଥା ନାହିଁ। ଡିମାଣ୍ଡ କଲେ ତୁମ ପାଇଁ ଅସୁବିଧା ହେବ, ସେ ଚାହିଁଲେ ବି ତୁମକୁ ଅସୁବିଧାରେ ପକାଇ ଦେଇପାରିବେ, ବୁଝିଲେ କି ନାହିଁ? ହଁ, ଆଉ ଗୋଟେ କଥା, ତୁମ ରୋଜଗାରକୁ ଦେଖିକି ତୁମ ପରିବାରଟାକୁ ତୁମେ କେତିକି ସଂସାରରେ କେତିକି ପରିବାର ତୁମେ କରିବ, ସେଇଟା ଠିକ୍ କରିବା କଥା। ହଁ, ସେଇଟା ନ କରିକି ପୁଅ ଆଶାରେ ତୁମେ ସଂଖ୍ୟା ବଢ଼େଇ ଚାଲିଲ, ବୁଝିଲେ କି ନାହିଁ? 5ଟା ଝିଅ ହେଇଗଲା, 5ଟା ଝିଅର ବର୍ତ୍ତମାନ 5ଟା ଝିଅ ହେଇଗଲା ପରେ ଦୋଷଟା ନେଇକି ସ୍ତ୍ରୀ ଉପରେ ଅବଳା ତା ଉପରେ ଥୋଇଦେଲ, ବୁଝିଲେ କି ନାହିଁ? ଭୁଲଟା କେଉଁଠି ରହିଲା? ଭୁଲଟା ତୁମର। ସେଇଠୁ ତୁମ ମନରେ ତା ପ୍ରତି ଗୋଟେ ଟିକେ ଘୃଣା ଭାବ ଆସିଲା ଯେ ତା ସେ ପୁଅ ତୁମକୁ ଦେଇପାରିଲା ନାହିଁ, ନାଇଁ କି? ହଁ, ସେ ଘୃଣା ଭାବଟା ତୁମକୁ ତା ପାଖରୁ ଟିକେ ଦୂରେଇ ଦୂରେଇ ନେଲା, ମନରେ ଦୂରେଇ ଦୂରେଇ ନେଲା। ମନରେ ଦୂରେଇକି ନେଲା ପରେ ପରେ ତୁମେ ଯେତେବେଳେ ଚାଲିଗଲ ଦୂରକୁ, ସେ କାମ କରିବା ଇଏରେ ମନ ବି ଗଲା, ଦେହ ବି ଗଲା।
ଆଜ୍ଞା।
ମନ ଦେହ ଯେତେବେଳେ ଦୂରକୁ ପଳେଇଲା, ଦୂରରେ ଅଛ, ପଇସା ତୁମ ପାଖରେ ହେଲା, ତୁମେ ହୁଏତ ସିଏ ଅନୁଭବ କରୁଛନ୍ତି, ସେ ଅନୁଭବକୁ ମୁଁ ସତ ବୋଲି ମାନୁନି, କିନ୍ତୁ ତାଙ୍କର ନିରର୍ଥକ ନୁହଁ, ତାଙ୍କ ଅନୁମାନଟା ନିରର୍ଥକ ନୁହଁ, କିଛି ଗୋଟେ ଉପାଦାନ ଅଛି ତା ଭିତରେ। କ'ଣ ନା ତୁମର ବ୍ୟବହାର, ତୁମେ ତାଙ୍କୁ ଆଗରୁ ଯେଉଁ ଭଲ ପାଉଥିଲ, ଯେଉଁ ପ୍ରକାର ଭଲ ପାଇବାର ଇଜାହାର କରାଉଥିଲ ତାଙ୍କୁ, ଆଚ୍ଛା, ସେଇଟା ପାଇଲାନି ସେ।
ଆଜ୍ଞା, ସେଟା ପାଇଲାନି।
ତମ କଥାରେ ଭିନ୍ନ ହେଲା, ତମ କଥାରେ ଭିନ୍ନତା ଆସିଲା, ତମ ବ୍ୟବହାରରେ ଭିନ୍ନ ଆସିଲା, ତା ମନରେ ସନ୍ଦେହ ହେବା କଥା ସ୍ୱାଭାବିକ।
ଯାହାଫଳରେ କି ସେ ସଂଶୟ,
ବୁଝିଲେ କି ନାହିଁ? ହଁ, ତମର କୌଣସି ଚକ୍କର ନଥାଇପାରେ,
କିନ୍ତୁ ସନ୍ଦେହ ଆସେ
ତା ମନରେ। ସେ ସନ୍ଦେହର ବୀଜ ତମେ ନିଜେ ହିଁ ରୋପଣ।
ବାସ୍ ବାସ୍, ସାର୍ କହୁଛନ୍ତି ଯଦି ସନ୍ଦେହଟା ଆସିଲା ତାହେଲେ ସେ କଟିବ କେମିତି? ନା ଉଭୟ ଉଭୟଙ୍କୁ ଯଦି ବିଶ୍ୱାସ କରିବେ। ଏଇ ଉଭୟ ଉଭୟଙ୍କୁ ବିଶ୍ୱାସ କେମିତି କରିବେ? ଆପଣଙ୍କ ମନ ସିଆଡ଼େ, ତାଙ୍କ ମନ ସିଆଡ଼େ। ତେଣୁ ଆପଣ ହେଲେ ଯେହେତୁ ଘରର ମୁରବୀ, ଆପଣ ସ୍ୱାମୀ, ଆପଣ ଚାହିଁଲେ ଏ କଥାଟାକୁ କରେଇ ପାରିବେ। ତେଣୁ ତାଙ୍କ ମନରେ ଥିବା ସନ୍ଦେହଟାକୁ ଆପଣ ଦୂର କରିବାକୁ ଚେଷ୍ଟା କରିବେ କେମିତି, ଏଇଟା ହେଉଛି କଥା। ଆଚ୍ଛା ଭଉଣୀ, ତମ ପାଖକୁ ଯାଉଛି, ତମେ ମୋତେ କୁହ, ଏ ଯେଉଁ ସନ୍ଦେହଟା କଥା ଉଠୁଛି, ଏଇ ସେ ଯେଉଁ କହିଦେଉଛନ୍ତି ଯେ ହାଇଦ୍ରାବାଦରେ ଗୋଟେ କାହାକୁ ରଖିଛନ୍ତି, କାହା ସାଙ୍ଗରେ ଗୋଟେ ବୁଲୁଛନ୍ତି, ଏଇଟା କେତେ ଦୂର ସତ ତମେ ଅନୁଭବ କରିଛ?
ମୁଁ ତ ମୋ ଭାଇଙ୍କି ଜାଣିଛି, ତ ସେମିତି ସେ ନୁହନ୍ତି, ବଟ୍ ବହୁତ ନର୍ମାଲ ମୋ ଭାଇ ବି। ଆଉ ସେ ବାଙ୍ଗଲୋର ଗଲା ପରେ ହୁଏତ ଭାଉଜ କହିବାଟା ଠିକ୍ ହୋଇଥାଇପାରେ, କାରଣ ଭାଇ ଫୋନ୍ ଉଠାନ୍ତିନି, ତେଣୁକରି ଭାଉଜଙ୍କ ମନରେ ସନ୍ଦେହ ଆସିଛି ଯେ ନାଇଁ ମୋ ଭାଇ କୁଆଡ଼େ କଥା ହେଉଛନ୍ତି ବୋଲି। କିନ୍ତୁ ମୋ ଭାଇ କୁଆଡ଼େ କଥା ହେଉନାହାନ୍ତି, ବଟ୍ ଅଲଗା କାହା ସହିତ କଥା ହେଉଥିବା ବେଳେ ସେ ଯଦି ଫୋନ୍ ଉଠାଇ ପାରୁନାହାନ୍ତି, ଭାଉଜଙ୍କ ମନରେ ଆସୁଛି କି ଯେ ମୋ ସ୍ବାମୀ କୁଆଡ଼େ କଥା ହେଉଛନ୍ତି।
ପାରିବେ ତ ଜାଣିବେ ମିସ୍ କଲ୍ ଅଛି।
ହୁଏତ କିଛି ଟାଇମ୍ ମିଳୁନଥାଇପାରେ, କାମ ବ୍ୟସ୍ତତା ଭିତରେ କରିପାରୁନାହାନ୍ତି, କିନ୍ତୁ ବଟ୍ ମୋ ଭାଇଙ୍କର ବି ଭୁଲ ଅଛି। ସିଏ ବି ଯେତେ କାମ ବ୍ୟସ୍ତରେ ରହିଲେ ବି ସ୍ତ୍ରୀଟା ଯେହେତୁ ସେ 5ଟା ଛୁଆକୁ ନେଇକି ଘର ଚଳୁଛି, ସେ ଫୋନ୍ କରିକି ବୁଝିବା କଥା। ଏଇଟା ମୋ ଭାଇଙ୍କର ଭୁଲ ରହୁଛି।
ହଁ, ଏଇଟା ଗୋଟେ ଭଲ କଥାଟେ କହିଲେ, ଭାଇଙ୍କର ଏଇଟା ଭୁଲ। ଭାଇ ଆପଣ କୁହନ୍ତୁ, ଆପଣ ଏଟାକୁ ଭୁଲ ବୋଲି ସ୍ୱୀକାର କରୁଛନ୍ତି? ସନ୍ଦେହ ଯେ ଆପଣ ବାରମ୍ବାର ଫୋନ୍ ଉଠାଉନାହାନ୍ତି, ଫୋନ୍ ଧରୁଛନ୍ତି, ଫୋନ୍ କଲେ ବ୍ୟସ୍ତ ହେଉଛନ୍ତି, ଫୋନ୍ କରିବାକୁ ଆଉ ରିଟର୍ନ ଫୋନ୍ କରିବାକୁ ଆପଣ ଚାହୁଁନାହାନ୍ତି, ଯେତେବେଳେ ଫୋନ୍ କଲେ ବି ଆପଣ ଲୁଚେଇ ଦେଉଛନ୍ତି, କାହାକୁ ଦେଖାଉନାହାନ୍ତି ଫୋନ୍ କଲେ, ପ୍ରତ୍ୟେକ କଥାରେ ରାଗି ଯାଉଛନ୍ତି।
ପ୍ରତ୍ୟେକ କଥା ରାଗିବା,
ତ ଏଇଭଳିଆ କଥା
କରିବେନି କରିବେନି ପୁଣି ରାଗିଯିବେ।
ରିଏଲି ମାନେ ଇଏ ଯେଉଁ ଫୋନ୍ଟା ଉଠାନ୍ତିନି, ଯେହେତୁ ଅଫିସରେ ତମେ ଅଛ, ଡ୍ୟୁଟି ସାରିଲ କି ସନ୍ଧ୍ୟାବେଳକୁ ରାତିକି ଆସିଲ, ଯେହେତୁ ଟାଇମ୍ ବାହାର କରି ତ ସ୍ତ୍ରୀ ସାଥିରେ କଥା ହେଇପାରିବ ନା।
ହଁ,
ନ ଉଠିବା ସକାଶେ ତାଙ୍କର ସନ୍ଦେହଟା ରହୁଛି ଦିଦିର।
ଏଇଟା ହଉଛି ସେଇଟା ଆପଣ କଲେ ନାହିଁ, ୟା ଦ୍ୱାରା ତାଙ୍କର ସନ୍ଦେହ ହେଲା।
ନିହାତି ସତ୍ୟ।
ସେଇଠୁ ବାହାର କରିଦେଲେ, କହିଲେ ତୁ ଏଇଠୁ ଛୁଆଙ୍କୁ ଧରିକି ପଳା। ମୁଁ ସେଇଠୁ ପଳେଇ ଆସିଲି। ସେଇ ଆସିଲା ଦିନଠୁ ମୋ ଦେହ ଖରାପ ହେଇ ଡାଇବେଟିସ୍ ବଢ଼ିଗଲା। ମୁଁ ଯାଇକି ବ୍ଲୁ ହିଲ୍ରେ ଆଡ଼ମିଟ୍ ହେଲି।
ଆପଣ ଏମିତି ବି କହିଛନ୍ତି
ଖର୍ଚ୍ଚ କରିବା ପାଇଁ ଏଇ ଭଉଣୀ ଖର୍ଚ୍ଚ କଲେ।
ଯୋଉଠି କଥାଟା ପୁରା ନଦେଇ ହେଇକି କଥା କୁହାଯାଏ ନାହିଁ, କେସ୍ ବି ଅଛି, କିଏ ବି ଜଣେ ରଖିଛ, ସେତେବେଳେ ଆଉ କ'ଣ ମନଟା କଥା କହିଲା ବେଳେ ନିଶ୍ଚୟ ରାଗିକି।
ତମଠୁ ସେ ଝିଅଟା କେତେ ଛୋଟ?
ଆଜ୍ଞା,
ସେ କେତେ ସାନ ତମଠୁ? କେତେ ବର୍ଷ ସାନ?
ତମ ଭଉଣୀ ତମଠୁ?
ତମ ଭଉଣୀ
ସେ 10 ବର୍ଷ ପରେ ସାନ, 10-12 ବର୍ଷ ପରେ ସାନ।
ଏତେ ଛୋଟ ଝିଅଟା ଜାଣିଦେଲା ଘଟଣା କ'ଣ, ତମେ ବୁଝିପାରୁନ? ହଁ
ଆଜ୍ଞା।
ତମ ନିଜ ପାଇଁ ତାଙ୍କ ମନରେ ସେ ସନ୍ଦେହ ସୃଷ୍ଟି ହେଲା।
ଆଜ୍ଞା।
ତମେ ତାକୁ ଯେଉଁ ପ୍ରକାର ଭଲ ପାଉଥିଲ ଆଗରୁ, ପ୍ରଥମ 2ଟା ଛୁଆ ସନ୍ତାନ, 3ଟା ସନ୍ତାନ ପର୍ଯ୍ୟନ୍ତ, ତାପରେ ତମର ଯେଉଁ ପରିବର୍ତ୍ତନ ହେଲା ତମର ବ୍ୟବହାରରେ ତାଙ୍କ ପ୍ରତି, ସେଇଠୁ ସନ୍ଦେହ ଆରମ୍ଭ ହେଲା, ସୃଷ୍ଟି ହେଲା ଯେ ମୋ ସ୍ୱାମୀ ମୋତେ କାହିଁକି ଆଉ ସେତିକି ଭଲ ପାଉନାହାନ୍ତି।
ତାପରେ ତମେ ଯେତେବେଳେ ଦୂରକୁ ଚାଲିଗଲ, ବହୁତ ଦୂରକୁ,
ଆହୁରି ସନ୍ଦେହଟା ବଢ଼ିଗଲା।
ସେଇଠି ସେ ବ୍ୟବହାରଟା ଚାଲିଲା, ତୁମର ବ୍ୟବହାର ଇଣ୍ଡିଫରେଣ୍ଟ ବ୍ୟବହାର।
ତାପରେ ସାର୍
ତାପରେ ସେ ତା ମନରେ ସେଟା ବଦ୍ଧପରିକର ହେଇଗଲା ଯେ ନିଶ୍ଚୟ କିଛି ଗୋଟେ ଚକର ଚାଲିଛି।
ସାର୍, ତାପରେ ବି ସିଏ କହୁଛନ୍ତି ଯେ ତୁ ତୋର ଦିଟା ଛୁଆଙ୍କୁ ନେଇକି ପଳା।
ତୁ ପଳା।
ଦିଟା ଛୁଆକୁ କାହିଁକି, ପାଞ୍ଚଟା ଛୁଆଙ୍କୁ ନେଇକି ପଳା ବୋଲି କହିଲେନି?
ଯେତେବେଳେ ନାହିଁ କଲା ପରେ ମଧ୍ୟ କାହା ସହିତ ସମ୍ପର୍କ ନାହିଁ ବୋଲି ଗୋଟେ ଇଏ କରାଯାଉଛି।
ହଁ ଯେ ଯାଉଛି ଯେ, ମୋ କହିବା କଥା ଯୋଉ ଦିଟା କଥା କାହିଁକି ଉଠିଲା, ମାନେ ସେଇ ଦିଟା ପିଲା ଆପଣଙ୍କର ନୁହଁ ବୋଲି ଆପଣ କଣ ସିଓର କି?
ନାଇଁ, ସେ ଛୋଟ ଥିଲେ।
ଆଜ୍ଞା, ସେତିକି ନୁହଁ, ମୋତେ କହିଲେ ଡିଭୋର୍ସ ପେପରରେ ତୁ ସିଗ୍ନେଚର କରିବୁ। ଡିଭୋର୍ସ ପେପରରେ ତୁ ସିଗ୍ନେଚର କରିବୁ ମୋତେ କହିଲେ।
ଡିଭୋର୍ସ ପେପରରେ ସିଗ୍ନେଚର
କରିବା ପାଇଁ।
ଡିଭୋର୍ସ ପେପରରେ ସିଗ୍ନେଚର କରି ଆଣିଥିଲେ ଡିଭୋର୍ସ ପେପର?
ନା, ସେମିତି ରାଗରେ କିଏ କ'ଣ କହିଦେଲା ବୋଲି ସେ ତାକୁ
ମୁଁ ତ ଗୋଟେ ଝିଅ ରଖିକି ରହିଲି।
ସେ 3 ବର୍ଷ ଯାକ ଅପେକ୍ଷା କରିଥାନ୍ତେ କାହିଁକି? ସେ ତ 2-3 ଦିନ ଭିତରେ, ମାସ ଭିତରେ ହେଇଯାଇଥାନ୍ତା।
ନା, ହେଇଯାଇଥାନ୍ତା, ତାପରେ ଦବା କଥାଟା ଯୋଉ ହେଇଥାନ୍ତା।
ଆଜ୍ଞା ହଁ, ସେଇଟା କରିନଥାନ୍ତେ କି? ମୁଁ ସେଇଟା କ'ଣ ଭାବିଲିନି? ସେଥିପାଇଁ ତ ଏତେ ବାଟ ଆମେ ପ୍ରୋସିଡ଼ କରିନୁ ନା। କଥାରେ କଥାରେ କିଏ କ'ଣ ରାଗିକି କହିଦେଲା, ସେଇଟାକୁ ସମସ୍ତେ ଏମିତି ଜୋର କରି ଧରିବା।
ନା, ରାଗିକି ସିନା କହିଦେଲେ ଆପଣ, କିନ୍ତୁ ସେ ବାଧୁଛି ତାଙ୍କୁ, ସେଇଟା ବୁଝିବା କଥା।
ପ୍ରୋସିଡ୍ କରିନେବାରେ କ'ଣ ପ୍ରୋସିଡ୍ କରିବ ନା କ'ଣ?
ତାଙ୍କ ଦେହଟା ଖରାପ ହେଲା, ଆପଣ ଏତେ ଭଲ ପାଉଥିଲେ, ଆପଣ ଟିକେ ତାଙ୍କ ପାଖକୁ ଗଲେ ନାହିଁ, ଆସିଲେନି ଏତେ ଦିନ ହେଲା, ପଚାରି ନଥିଲେ। ଆଜି ସିନା ଅପା ଘରିକା ଜୁଟେଇଲେ, ଭାଇ ଅପା ସବୁ ଆଣିକି ଗୋଟେ ଏକାଠି କରେଇଲେ, ଆପଣଙ୍କୁ ଗୋଟେ ଭଲ ବାଟ ଦେଖେଇବା ପାଇଁ ଗୋଟେ ନେଇ ଆସିଲେ ମଞ୍ଚ ଉପରକୁ ବୋଲି ଆଜି ଏ କଥାଟା ହଉଛି। କିନ୍ତୁ ଆପଣ ସତରେ କ'ଣ ଖୋଜିଥିଲେ ତାଙ୍କୁ? କୁହନ୍ତୁ, ଆପଣ ମୋ ଛାତିରେ ହାତ ଦେଇ କହିଲେ, ଖୋଜିଥିଲେ?
ନା, ମୁଁ ସେମିତି କହିନି।
ଆଉ ତାହେଲେ ଏଇଟା କେଡ଼େ ବଡ଼ ଭୁଲ କଥାଟେ ଭାଇ କହିଲେ।
ସେ ଯେ ବାଙ୍ଗାଲୋରରେ ଯାଇକି ରହିଥିଲେ, ଆପଣ ତାଙ୍କୁ ବୁଲାବୁଲି କରିବାକୁ ନିଅନ୍ତି?
ନା, ସେମିତି ପଇସା ତ କମ୍ ଥାଏ, ଏତେ ବୁଲାବୁଲି କରିବାକୁ ଆମକୁ
ନାଇଁ ଆଜ୍ଞା, ମିଛ କହୁଛନ୍ତି। ବହୁତ ପଇସା ରୋଜଗାର କରୁଛନ୍ତି।
ନୂଆ ନୂଆରେ କେମିତି
ବହୁତ ପଇସା ରୋଜଗାର କରୁଛନ୍ତି।
କ'ଣ ଅଛନ୍ତି ପ୍ରାଇଭେଟ ସେକ୍ଟରରେ? ଆପଣ କ'ଣ ଅଛନ୍ତି?
ପ୍ରାଇଭେଟ ସଂସ୍ଥାରେ ଲେବର କାମ କଲେ କେତେ ସେଥିରେ 15-20 ହଜାର ଯଦି ମିଳିଲା ବହୁତ ହେଲା।
ଆପଣ ଲେବର କାମ କରନ୍ତି?
ଆଉ ସେଥିରେ କେତେ ଗୋଟେ କମ୍ପାନୀରେ ଆମେ କ'ଣ ସେମିତି ର୍ୟାଙ୍କରେ ଅଛୁ ଯେ ଆମକୁ 50-60 ହଜାର ମିଳିବ?
ରାଜଲକ୍ଷ୍ମୀ ମ୍ୟାଡ଼ାମ, ସେ ଯାହା କହୁଛନ୍ତି ଠିକ କହୁଛନ୍ତି?
ନା, ସେ ଲେବର ମାନେ ଏ ଯୋଉ ଯେମିତି ସବୁ ମିଲ୍, ସୂତା ମିଲ୍ ଫୁତା ମିଲ୍ ରୁହେ, ଯେମିତି ସବୁ ବୁଝାବୁଝି
ଇଏ ମିଛ କହୁଛନ୍ତି।
ପ୍ଲମ୍ବର ଟାଇପର କାମ।
ସିଏ କମାନ୍ତି।
ସୁପରଭାଇଜର।
ସୁପରଭାଇଜରଟା 40-50 ହଜାର ପାଆନ୍ତି। ସିଏ ଯେତେ ଦବାକୁ କମ ପଡ଼ିବ ନା।
ଯାହା ହଉ, କାମକୁ ତଦାରଖ କରୁଥିବା ଲୋକ ଜଣେ ଆଉ।
ନାଇଁ ବା, ଆଗରୁ ସାର୍ ଭଲ ମାନେ ପଚରା ପଚରି ଭଉଣୀକି ବହୁତ ସମ୍ମାନ ଦଉଥିଲେ, ବହୁତ ଇଏ କରୁଥିଲେ।
ବହୁତ ପଇସା ରୋଜଗାର କରୁଛନ୍ତି।
ନା, ସେ କଥା ତ ସିଏ ନିଜେ କହୁଛନ୍ତି। ଆଗରୁ ମୋ ପାଇଁ ଶାଢ଼ୀ ଆଣିକି ଦବା, ଗହଣା ଗାଣ୍ଠି ଆଣିକି ଦବା, ଏ ସବୁ କାମ ସିଏ କରୁଥିଲେ। ଏ ହଠାତ୍ ଏଇ ଦିଟା ଛୁଆ ପରେ ସେ ତାଙ୍କର ଆରମ୍ଭ ହେଇଗଲା।
ଝଗଡ଼ା କଲେ, ଡିଭୋର୍ସ ପେପରରେ ତୁ ସିଗ୍ନେଚର କରିବୁ। ମୁଁ କହିଲି, ମୁଁ ଡିଭୋର୍ସ ପେପରରେ ସିଗ୍ନେଚର କରିବି, ମୋ ଭାଇ ମୋର ଯିଏ ସବୁ ଥିଲେ ବାହାଘର ହେଲା ଟାଇମ୍ରେ ତାଙ୍କୁ ସବୁ ଡକାଅ, ସେ ସବୁ ଥାଇକି ମୁଁ ସିଗ୍ନେଚର କରିବି। ମୁଁ ସେମିତି ସିଗ୍ନେଚର କରିବି ନା।
କେବେ ବି
ପାଞ୍ଚଟା ଛୁଆ ପରେ ଭାଇ, ପାଞ୍ଚଟା ଛୁଆ ପରେ ଯୋଉ ଡିଭୋର୍ସ କଥା ଆଲୋଚନା କରିବା, ଏଇଟା କ'ଣ ଠିକ ହେଉଛି କହିଲେ? ଆପଣ କହିଦେବେ କଥା କଥାରେ ତୁ ଘର ଛାଡ଼ିକି ପିଲାଙ୍କୁ ନେଇକି ପଳା, ଏଇଟା କ'ଣ ଠିକ କଥା?
ରାଗରେ କହିଦେଇଛନ୍ତି ଆଉ କଣ?
ଆଉ
ମୁଁ ଯେମିତି ରାଗରେ କହିଛି, ସେ ମଧ୍ୟ ଗୋଟେ ସନ୍ଦେହ କରିକି ହଁ ତମେ ରଖିଛ କି ତାର ପଇସାଟା ଦେଇ ଦେଉଛ କି କ'ଣ, ଏଇ ମଧ୍ୟ ଅପୋଜ କରି କହିବାଟା ଗୋଟେ ବାଧୁଛି ନା?
ସନ୍ଦେହ ଯେ କେହି ହେଲେ ହବ ଭାଇ।
କିଛି ନଥାଇକି ଗୋଟେ ବାଧ୍ୟ କରାହେଉଛି ନାଇଁ ହଁ ତମେ ରଖିଛ, ସିଆଡ଼େ ପଇସାଟା ଅନ୍ୟ ଆଡ଼େ ଚାଲି ଯାଉଛି, ଯେଉଁଟାକି ଆମ ଆଡ଼େ
ତମେ ଟଙ୍କା ଯେମିତି ଆଗରୁ ଦଉଥିଲ ସେମିତି ଦେଇ ଦେଇକି ଭଉଣୀର ବାହାଘରରେ ଏତିକି ଖର୍ଚ୍ଚ ହେଇଛି, ଏତିକି ଋଣ ସୁଝିବା, ତାଙ୍କୁ କହିକି ଋଣ ସୁଝିଥାନ୍ତ, କିଛି ଏଇ କଥା ଉଠି ନଥାନ୍ତା, ବୁଝିଲେ କି ନାହିଁ?
ତେଣୁ ଟିକେ ଭିଡ଼ି ଯାଉଛି ଖର୍ଚ୍ଚଟା
ଆମେ ଖୋଲା ହେଇଯାଇଥିଲେ ଭଲ ହେଇଥାନ୍ତା। ଆମେ ଜମା ସ୍ୱଚ୍ଛ ହେଲେ ନାହିଁ, ଦି ପଟକୁ ଦେଖାଗଲା ନାହିଁ କାହାର କ'ଣ ରୂପ। ଆମେ ଲୁଚେଇକି ରଖିଲେ ଆପଣଙ୍କ କଥା, ସେ ତାଙ୍କ ପାଖରେ ଲୁଚେଇକି ରଖିଲେ, ଯାହାଫଳରେ କି ଦି ଜଣ ଦି ଜଣଙ୍କୁ ଦେଖିପାରିଲେ ନାହିଁ।
ସମାଧାନ କରିଦେଇଥିଲେ
ତାଙ୍କ ଲାଷ୍ଟ ଝିଅକୁ ସେ ପୁଣି ଦେଖିନାହାନ୍ତି।
ଭୁଲ କରିଛ ନା?
ନା, ତାଙ୍କ ଲାଷ୍ଟ ଛୁଆକୁ ସେ ବି ଦେଖିନାହାନ୍ତି। ସେପଟୁ ତ ସିଏ ଯାଇକି ଅଛନ୍ତି ସିଆଡ଼େ। ଇଏ
ବଡ଼ ହେଲାଣି ସେ ଛୁଆ? କେତେ ବଡ଼ ହେଲାଣି ସାନ ଝିଅ?
3 ବର୍ଷ।
ସାନଟା 3 ବର୍ଷ।
3 ନା?
ସାନ 3।
3 ବର୍ଷ।
ଦେଖିନାହାନ୍ତି?
3 ବର୍ଷ ହେଲା ଦେଖିନା ଝିଅକୁ?
3 ବର୍ଷ ହେଲା ଦେଖିନାହାନ୍ତି।
ସବୁ ଇଏ
ସେଠି ରହିଲା, ଆମେ ସେଟା ଗଲୁନି ଏମିତି ପାଟିତୁଣ୍ଡ ଭିତରେ ଆଉ
ରହିଲେ ବୋଲି ବାପର ଗୋଟେ ଫେରି ତ କର୍ତ୍ତବ୍ୟ ଅଛି ନା ନାଇଁ, ଛୁଆକୁ ମୁଁ ଦେଖିବି କି କରିବି, ସେଇଟା ତ ଫେରି ଅଛି ନା।
ନାଇଁ, ତାଙ୍କ ମନ ଭିତରେ ଯେ ପୁଅ ନୁହଁ ଝିଅ ବୋଲି ଟିକେ ଆସିଛି ଟିକେ।
ପୁଅ କୋଉଠୁ ଆସିବ? ପୁଅ କଣ ଭଗବାନଙ୍କର ଯାହା ବରାଦ
ଏଇଟା ଭାରି ଖରାପ କଥା। ଆମେ ଲୁଚେଇକି ରଖୁଛୁ ଏ କଥା। ଏ କଥା ଜମା ବାହାରକୁ ଆସିବା କଥା ନୁହଁ। ଆପଣ ଯୋଉ କଥା କହୁଛନ୍ତି ପୁଅ ଝିଅ, ଏ ଶବ୍ଦଟା ଜମା ବ୍ୟବହାର କଲେ ଭାରି ଅସୁବିଧା ହେଇଯିବ। ଆପଣ ବି କରୁଛନ୍ତି ସେଇ କଥାଟାକୁ, ଆମେ ଜଣା ପଡ଼ିଯାଉଛି ସବୁ କଥାରେ। ଆମେ ତାକୁ ସିନା ଢାଙ୍କି ଚାଲୁଛୁ, କିନ୍ତୁ ଏଇଟା ଢାଙ୍କି ହେବା କଥା ନୁହଁ ଆଜ୍ଞା। ଇଏ ଜମା ଢାଙ୍କି ହେବ ନାହିଁ, ଇଏ ତ ବାହାରିବ। ଏ ପାଞ୍ଚଟା ଛୁଆ ପାଇଁ ରାଗୁଛି। ପାଞ୍ଚଟା ଛୁଆଙ୍କୁ ମଣିଷ କରିବା, ଯୋଉଟା ସାର୍ କହୁଛନ୍ତି, ପାଞ୍ଚଟା ଛୁଆଙ୍କୁ ମଣିଷ କରିବା ଛୋଟିଆ କଥା ନୁହଁ।
ଆଉ କ'ଣ?
ନାଇଁ, ପାଞ୍ଚଟା ଝିଅ ଫେରେ।
ଝିଅଟା ପୁଣି।
ପାଞ୍ଚଟା ଝିଅଙ୍କୁ ବଡ଼ କରିବାଟା।
ତାଙ୍କୁ ପାଠ ପଢେଇକି ଭଲ ମଣିଷ କଲେ ସେମାନେ ବଡ଼ ମଣିଷ ହେଇଯିବେ।
ତାଙ୍କୁ ତ ସେମିତି ଏମିତି ସେମିତି କରିପାରିବେନି, ପାଠ ପଢେଇବେ।
ସେଇ ଝିଅ ହିଁ ଆପଣଙ୍କ କଥା ବୁଝିବେ।
ପାଠ ନ ପଢିଲେ ସେମାନେ ଯେ ଭଲ ମଣିଷ ହେବେ ତା ଠିକ ନାହିଁ।
ଯେତେବେଳେ ଜ୍ଞାନ ନ ରହିବ, ସେ ନିଶ୍ଚିତ ଅଜ୍ଞାନ ଭାବରେ କଥାବାର୍ତ୍ତା କରିବେ। ସାର୍ଙ୍କ ପାଖରେ ନିବେଦନ ରଖୁଛି ଯେ ତାଙ୍କୁ କ'ଣ କୁହନ୍ତୁ ଯୋଉଟାକୁ ସେ ମାନିକି ଚାଲିଲେ ଆଜ୍ଞା ଜୀବନ ତାଙ୍କର ଚାଲିବ। ଏଇଆ ହେଉଛି କଥା।
ବାପ ହେଇଯିବା ସହଜ, କିନ୍ତୁ ବାପର କର୍ତ୍ତବ୍ୟଟା ପାଳନ କରିବାଟା ସେତିକି ଡିଫିକଲ୍ଟ, ବୁଝିଲେ କି ନାହିଁ? ବାପ ମା ହେଇଯିବାଟା ସହଜ, କିଛି ସହଜ ନାହିଁ। ହଁ, ତମେ ଯେତେବେଳେ ସୃଷ୍ଟି କରିକି ଆଣିଛ ତମେ ପାଞ୍ଚଟା ଛୁଆଙ୍କୁ, ପାଞ୍ଚଟା ଝିଅ, ସେମାନଙ୍କୁ ଫେରେ ତାଙ୍କ ଫ୍ୟୁଚରଟାକୁ ଦେଖିବ ନା ନାହିଁ? ଦେଖିବା କର୍ତ୍ତବ୍ୟ କାହାର? ସମାଜର ନାହିଁ? ତମ ଭଉଣୀର କି ନାହିଁ? ହଁ, ତମ ସାହିର ପଡ଼ିଶା ଆଉ କାହାର କି ନାହିଁ? ଗାଁ ଲୋକର କି ନାହିଁ? ଦାୟିତ୍ୱଟା ତମର, ତମ ସ୍ତ୍ରୀର। ଆଉ ତମ ସ୍ତ୍ରୀ ହିଁ ଝିଅ ଯାକୁ ଭଲ ଲାଳନ ପାଳନ କରିପାରିବେ, ସେମାନଙ୍କୁ ଭଲ ମନ୍ଦ ତାଙ୍କର ବୁଝିପାରିବ। ଗୋଟେ ସ୍ତ୍ରୀ ହିଁ ଗୋଟେ ଝିଅର ଭଲ ମନ୍ଦ ବୁଝିପାରିବ। ଯେଉଁ ବୟସ ଆସିଲାଣି ତୁମ ବଡ଼ ଝିଅର, ଦ୍ୱିତୀୟ ଝିଅ ବି ଆସିଯାଉଛି ସେ ବୟସକୁ, ଯେତେବେଳେ କି ନିହାତି ଗୋଟେ ସ୍ତ୍ରୀ ଲୋକ ତା ପାଖରେ ରହିବା ଦରକାର, ନହେଲେ ତାର ଚରିତ୍ର ଗଠନ ହେଇପାରିବ ନାହିଁ।
ତେଣୁ ଆପଣ ଯେଉଁ କଥାଟା ସାର୍ କହୁଛନ୍ତି ସେଇ କଥା ବାଟ ଦେଇକି ଆପଣ ଚାଲିବାକୁ ପଡ଼ିବ, ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ, ଆପଣଙ୍କ ସଂସାର ବସାଇବାକୁ ପଡ଼ିବ।
କାମ କରିବାକୁ ଯିବ,
କାହିଁକି ନା ପାଞ୍ଚଟି ଝିଅ ଆପଣଙ୍କ ପାଖରେ, କେଉଁ ପୁଅ ପିଲା ହେଇନାହାନ୍ତି, ଯିଏ ଯୁଆଡ଼େ ଯାଉଛି ଯାହା ଯାହା କରୁଛୁ କଥା ହେଲା କି ପାଦେ ପାଦେ ବିପଦ ଆପଣଙ୍କ ପାଇଁ।
ପୁଅକୁ ହଷ୍ଟେଲରେ ଛାଡ଼ିଦେଲେ ସେ ପାଠ ପଢ଼ି ଦେଇପାରିବ, ବୁଦ୍ଧି ହେଲା ପାଠ ପଢ଼ି ଝିଅକୁ ତ ଛାଡ଼ି ପାରିବେନି ନା, ପାଞ୍ଚଟା ଝିଅକୁ
ତାର କ'ଣ କଲା ଝିଅଟାକୁ କେମିତି ଛାଡ଼ି ଦେଇପାରିବା?
ଛାଡ଼ିଲେ ବି ଗାଇଡ୍ କରିବାକୁ ପଡ଼ିବ, ପରସୁ କରିବାକୁ ପଡ଼ିବ।
ଗାଇଡ୍ କରିବାକୁ ଦରକାର, ତେଣୁ ତମେ ଯେଉଁ ତମ ନିଜ କାର୍ଯ୍ୟ ଦ୍ୱାରା ତା ମନରେ ସୃଷ୍ଟି କରିଛ ସନ୍ଦେହ, ସେ ସନ୍ଦେହଟାକୁ ତମେ ଦୂର ନିଜେ କରିବା କଥା। ନିଜେ ଇନିସିଏସନ୍ ନେବ, ନିଜେ ଚେଷ୍ଟା କର ତାଙ୍କର ମନରୁ ସେ ସନ୍ଦେହର ବୀଜ ବାହାର କରିବା, ବୁଝିଲେ କି ନାହିଁ? କରିକି ତାଙ୍କୁ ଆଦରେଇକି ତୁମ ଘରକୁ ନେଲେ ତୁମ ସଂସାର ଠିକ୍ ଭାବେ ଚାଲିବ। ତମେ ତୁମର ବ୍ୟବହାର ମଧ୍ୟ ସେମିତି ଠିକ୍ କରିବ, ଆଉ ଯାହା ଖର୍ଚ୍ଚ ତମେ ଓପେନ୍ କରିବ, ମୋର ରୋଜଗାର ହେଠି ଏତିକି, ଏତିକି ଲୋନ୍ ଅଛି, ଏତିକି ସୁଝିବା, ଏତିକି ଆମେ ଚଳିବା, ସେ ସଂସାରଟାକୁ ସିଏ ଚଳେଇବ, ବୁଝିଲେ କି ନାହିଁ?
ବାସ୍। ନିଜେ ବାସ୍। ଆଚ୍ଛା, ଇଏ ସବୁ ଦୋଷ ହେଲା ଏଙ୍କର ଆଜ୍ଞା, ଆପଣ ତାଙ୍କୁ ଯାହା ବୁଝେଇଲେ, ମୁଁ ତ ଗୋଟେ ବଡ଼ କଥାଟେ ଭାବିବି ଏଙ୍କର ଗୋଟେ ବଡ଼ ଦୋଷ ଅଛି, ଯୋଉଟାକି ତିନିଟି ଛୁଆଙ୍କୁ କାହିଁକି ଛାଡ଼ିକି ଆସିଲେ।
ମୁଁ ତ ଭାବୁଛି ସେ ପରିସ୍ଥିତିରେ ଥିଲେ ମାନେ 90% ଝିଅ ବା ସ୍ତ୍ରୀ ଲୋକ
ଭାଇ ଲୋଭ ଅଛି, ଆଉ ଭାଇ କେତେ କରିବ?
ଛୁଆକୁ ନେଇକି ଆସିବା କଥା, କୁକୁଡ଼ାଟା ଆଜ୍ଞା ଦୌଡ଼ିକି ପଳେଇଲେ ତା ଚିଆଁ ଗୁଡ଼ାକ କୋଳରେ ପୁରେଇ ଦଉଛି।
ପାଞ୍ଚଟାକୁ ନବ ବଞ୍ଚେଇବ ଗୋଟେ ଚିଆଁ ଯାକ ଯିବା ଆଉ ପାଠ ପଢ଼ିବା।
ନା ନା, ଭାଇ କି ବି ଲୋଭ, ଭାଇ କୋଉଠୁ ଆଣିବ ଏତେ ପଇସା ଚଳିବା ପାଇଁ ଛୁଆ?
କି ଲୋଭ ଯେ ସେଠି ରହିବ କାହା ପାଖରେ?
ଜେଜେମା ରଖିଛନ୍ତି,
ଅଛନ୍ତି,
ଜେଜେମା ରଖିଛନ୍ତି, ଜେଜେବାପା ସାନ ଭାଇ ପାଖରେ ରହୁଛନ୍ତି, ସାନ ଭାଇ ଭିନ୍ନ ହେଇଛନ୍ତି।
ଭାଇ ବି ନିଜେ କହିଛନ୍ତି ନା, କହିଛନ୍ତି ଦିଟା ଛୁଆ ନେଇକି ପଳା।
ସେ କହିଦେଲେ ବୋଲି ମା ଛାଡ଼ିକି ପଳେଇବ? ଏଇଟା ମତେ କାଇଁ ଏଇଟା ଭଲ ଲାଗିଲା।
ଭୁଲ ଅଛି ନାହିଁ କି? ଗୋଟେ ହାତରେ
ଆମେ ତାଙ୍କୁ ଭଲ କରିବାକୁ ଯାଇକି ସବୁ ରାଇଟ୍ ମାର୍କ ସେଇଠି ଦେଲେ ନମ୍ବର ପାଇବ।
ତ ଠିକ ନୁହଁ।
ଶୁଣନ୍ତୁ, ଯଦି ସ୍ୱାମୀ ହିସାବରେ ସେ କହିଦେଲେ ରାଗରେ, ତା ମାନେ କଥା କଥା କଣ ଆପଣ ଘର ଛାଡ଼ି ପଳେଇବେ ପିଲା ଛୁଆଙ୍କୁ ନେଇ? ଏଇଟା ବି ଠିକ ନୁହେଁ।
ମୁଁ ଏଇଠି ରହିବି, ତମେ କଣ ପଳା ବୋଲି କହୁଛ?
ଭାଇ ଖର୍ଚ୍ଚ ଉପରେ ସବୁ ନିର୍ଭର କରେ।
ଶୁଣନ୍ତୁ, ଏବେ ଖର୍ଚ୍ଚ କଥା କଣ କହୁଛନ୍ତି, ଗୋଟେ ଜିନିଷ ଭଲ ହେଇଛି
ପୁରା କହିଥାନ୍ତେ ସବୁତକ ଛୁଆ ନେବି ତ ଯିବି, ନହେଲେ ଯିବିନି।
ସମସ୍ତଙ୍କ ପାଖରେ କଣ ସେଇଟା
ଅଟୋମେଟିକ ୱେରେ ସେ ଚୁପ୍ ହେଇ ରହିଥାନ୍ତେ, ସେ ଗୋଟେ ଜିଦି ଧରିଥାନ୍ତେ, ସବୁ ଛୁଆ ନେବି ତ ଯିବି, ନହେଲେ ଟୋଟାଲ ଯିବିନି।
ସେଇଟା ଦିଦିଙ୍କର ସେଇଟା ଭୁଲ ହେଇଛି, କହିନାହାନ୍ତି।
ପୁଣି ପିଲାମାନେ ମଧ୍ୟ ସରକାରୀ ସ୍କୁଲରେ ପାଠ ପଢୁଛନ୍ତି, ଆହୁରି ଭଲ।
ଶୁଣନ୍ତୁ, ନିଜର ଗୋଟେ ସାହସ ଦରକାର, ଦମ୍ଭ ଦରକାର ଯେ ମୁଁ ପାଞ୍ଚଟା ଛୁଆଙ୍କୁ ନେଇକି ମୁଁ ବଡ଼ କରିପାରିବି।
ଦିଦିଙ୍କର ମାଇଣ୍ଡରେ ଆସି ବଡ଼ ବଡ଼ ଛୁଆ ତ
ଏ ସାହସଟା ଗୋଟେ ସ୍ତ୍ରୀର।
ସାର୍, ସେଇ କଥାରେ ସେ ଆଗ ଚୁପ୍ ହେଇଯାଇଥାନ୍ତେ।
ହଁ,
ସେଇଠି ରହିଥାନ୍ତେ ହେଲେ ତାଙ୍କ ଘର ଛାଡ଼ି କାହିଁ ଆସିବେ?
କେମିତି
ନା ନା,
ସମ୍ପତ୍ତି ତମର ସେଇଠି, ତମେ କାହିଁ ଛାଡ଼ି ପଳେଇଲ?
ସବୁବେଳେ ତଡ଼ିଲେ ତୋ ବାପା ଘରକୁ ଯା ହାରି।
ହଁ, ତଡ଼ିଦେଲେ ତମକୁ ଟାଣିକି ବାହାର କରିଦେଇଥିବେ।
ଆପଣ ସ୍ୱାମୀ ତଡ଼ିଲେ ଯେ ଭଉଣୀ, ଆପଣଙ୍କ ଶାଶୁଘରେ ଆଉ କେହି ନଥିଲେ?
ଶାଶୁ ଘରେ ଶାଶୁ ଅଛନ୍ତି, ଆଉ କଣ?
ସେମାନେ କଣ ଆପଣଙ୍କୁ କହିଲେ ଘରୁ ବାହାରି ପଳା ବୋଲି? ସେମାନେ ତ ଆପଣଙ୍କୁ କହିନଥିବେ ନା।
ଶାଶୁ ନ କହିଲେ କଣ ହେଲା, ଆମକୁ
ଆପଣ ସ୍ୱାମୀ ସ୍ତ୍ରୀ ଝଗଡ଼ା। ଶୁଣନ୍ତୁ, ତିନିଟା ଝିଅକୁ ଟିକେ ଶୁଣନ୍ତୁ ଭଉଣୀ,
କେତେ ଦିନ ହେଲା ଆସିଲେଣି?
ଦିଟା ଛୁଆଙ୍କୁ ବାପା ଘରେ ଚଳେଇବି।
ନା ନା ନା, ଆମକୁ ଭଲ ଲାଗୁନି।
ଏଇଟା ଠିକ ନୁହଁ। ଶୁଣନ୍ତୁ,
ହିଁ କହିଲେ ଭାବୁଛନ୍ତି ଭଲ ହେବ, ଭଲ କଥାଟା କହୁଛନ୍ତି, ଜମା ଭଲ କଥା।
ଆପଣ ପାଞ୍ଚଟା ଝିଅ ଜନ୍ମ କରିଛନ୍ତି, ତାଙ୍କୁ କଣ ସଂସ୍କାର ଶିଖେଇବେ ଆପଣ? କଥା କଥାରେ ଯଦି ପଳେଇଲେ ଆପଣ ଶାଶୁ କେତେ ଅସୁବିଧାରେ ପଡ଼ିଥିବେ। ଆପଣ ତିନିଟା ଝିଅକୁ ସେଠି ଛାଡ଼ି ଦେଇଗଲେ କାହା ଭରସାରେ କହିଲେ? ତିନିଟା ଝିଅ କାହା ଭରସାରେ? ଯଦି ଯାଇଥାନ୍ତେ ଆପଣ ସବୁ ପିଲାଙ୍କୁ ନେଇକି ଗଲେନି?
ମୁଁ କେମିତି ଯିବିନି? ମତେ ତ ବାହାର କଲେ, କହିଲେ
ନା, କଥା କଥାରେ ପଳେଇବାଟା ଭଲ ନୁହଁ ଘର ଛାଡ଼ି।
ରହ ତୁ ଗାଡ଼ି ଆଣିକି
ଆସିବା। କାରଣ କଣ?
ଆପଣ ତାଙ୍କୁ ବୁଝାନ୍ତୁ, ମତେ ବୁଝାନ୍ତୁ।
ନା, ଆଙ୍କର ତ ଦିଦିର ଭୁଲ ହେଇଛି,
ପ୍ରବଳ ଭୁଲ, ଖାଲି ଭୁଲ ନୁହଁ,
ଏଇଟା ଭୁଲ, ବହୁତ ଭୁଲ।
ଏଇଟା କଣ କଥା?
ହଁ,
ଭାଉଜଙ୍କର ଭୁଲ ରହୁଛି, କାହିଁକି ନା ଯେହେତୁ 5ଟା ଝିଅ, ତୁମେ ବାହା ହେଇଛ, ତମ ସ୍ବାମୀ କି ସେ ଦୁଃଖ ସୁଖ ସ୍ବାମୀ ସାଙ୍ଗରେ ସେୟାର କରିବ। ତ ଘର ଲୋକଙ୍କ ପାଖକୁ ପଳେଇଲେ ଘର ଲୋକ କଣ ବୁଝିଥିଲେ କିଛି
ସେଇଟା ତ ନୁହଁ, ସେଇଟା ତ ଠିକ।
ଘରୁ ଗୋଡ଼ କାଢ଼ିକି ପଳେଇବାଟା ବଡ଼ କଥା ନୁହେଁ।
ହଁ, ଭୁଲ କଥା। ଘରୁ ଗୋଡ଼ କାଢ଼ିକି ଯିବାଟା ଗୋଟେ ନାରୀର
ବୁଝିପାରିଲେ, ଏଇଟା ପ୍ରଥମ ଭୁଲ।
କାହିଁ ତମେ ଜିଦି କରି ବସିଲନି? ଠିକ ଅଛି, ତମେ ପଇସା ନ ପଠେଇବ ନ ପଠା, ମୋର ଏଇଠି ରହିବି।
ଆପଣ ଘର ସେଇଠି,
ଶାଶୁ ଶ୍ୱଶୁର ଦେଖୁଥିବେ ମୁଁ ଏଇଠି ଉପାସ ରହିଥିବି, ମୋ ଦିଅର ନଣନ୍ଦ ଦେଖୁଥିବେ ମୁଁ ଏଇଠି ଉପାସ ରହୁଥିବି, ମୁଁ ଛୁଆକୁ ଧରି ବସିବି, ଖାଇବୁନି ଆଜି, ତାପରେ କ'ଣ ହବ? ଅନଶନ କରିକି ଗୋଟେ ଦେଶକୁ ନେଇ ଆସିଲେ ମହାତ୍ମା ଗାନ୍ଧୀ, ତମେ କ'ଣ ଏତିକି କରିପାରିନଥାନ୍ତ?
ସେ ଯଦି ଘରକୁ ପଳା କହିଲେ ସେଇଟାକୁ ତମେ ଭରସା କଲ, ତ ସେ କହିଲେ ମୋର କାହା ସାଙ୍ଗେ ସମ୍ପର୍କ ନାହିଁ, ସେଠୁ କାହିଁ ଭରସା କଲ?
କାହିଁ ଭରସା କରୁନ?
ସେ ମିଛ କହିଲେ, ମୁଁ ତ ଦେଖେ ସମ୍ପର୍କ ଅଛି।
ସେ କେମିତି ମିଛ କହିଲେ?
ତମର ବି ଭୁଲ ହେଇଛି ଦିଦି, ଭୁଲ ନାହିଁ କି? ତମେ ସେଇଠି ବସିଥାନ୍ତ, ମୋ ଛୁଆକୁ ଧରିକି ମୁଁ ଏଇଠି ରହିବି, ବାପ ଘରେ କେତେ ଦିନ?
ଆଜି କହିଦେଲେ ବୋଲି ତମକୁ ଘରୁ ବାହାରିକି, ତମେ ଘରୁ ବାହାରିକି ପଳେଇଲ, କାଲି ସେ କହିଦେବେ ଡିଭୋର୍ସ ସାଇନ୍ କରିଦେ, ତାହେଲେ ଡିଭୋର୍ସ ସାଇନ୍ କରି ତମେ ପଳେଇବ, ତାହେଲେ ତମର କ'ଣ ରହିଲା? ତମେ ନିଜ ଷ୍ଟ୍ରଙ୍ଗ ହବ ନା। 5ଟା ଛୁଆ ଜନ୍ମ କରିଛ, ସେଇ ଘରେ କ'ଣ ତମେ ଦିନେ ଅଧେ ରହିଛ? ତମେ ଦୀର୍ଘ ବର୍ଷ ଧରି ରହିଲଣି।
ଭାଇ ଏବେ କୁହନ୍ତୁ, ଆମେ ଯୋଉ କଥା ତାଙ୍କୁ କହିଲୁ ଆମେ ଠିକ କହିଲୁ ନା ଭୁଲ କହିଲୁ? ଠିକ କହିଲୁ, ଭୁଲଟି ତାଙ୍କର ଅଛି। ଆପଣଙ୍କୁ ଯୋଉ କଥା ସାର୍ କହିଲେ ସେ ଠିକ କହିଲେ ନା ଭୁଲ କହିଲେ?
ଠିକ କହିଲେ।
ଠିକ କହିଲେ, ଆପଣଙ୍କର ବି ଭୁଲ ଅଛି। ତେଣୁ ଉଭୟଙ୍କର ଭୁଲ ଅଛି ନା କ'ଣ ତମେ କହୁଛ?
ହଁ, ଭୁଲ ଅଛି।
କହୁନ?
ଆମ ଭୁଲ ଅଛି, ଭୁଲ ନାହିଁ କେମିତି?
ଇଏ ଇନଷ୍ଟାଣ୍ଟ ଡିସିସନ ନେଇଯାଉଛନ୍ତି।
ମତେ ତ ପଚାରିଲେନି କୋଉଥିରେ ମୁଁ କେମିତି ରହିଥାନ୍ତି ସେଠି, କେମିତି ରହିଥାନ୍ତି? ମତେ ତ ବାରମ୍ବାର କହିଲେ ତୁ ଏଇଠୁ ବାଙ୍ଗାଲୋର ଗଲି, ସେଠୁ କହିଲେ ତୁ ଯା ବାହାରିକି, ସେଠୁ ଆସିଲି, ମୋତେ ପଚାରିଲେନି। ଏଠି ଆସିଲି ଦେହ ଖରାପ ହେଲା, ମୁଁ ଯାଇକି ବେଡ୍ ଆଡ଼ମିଟ୍ ହେଲି, ସେଠି ବି ଦେଖିବାକୁ ଆସିଲେନି କି ନା ପଚାରିଲେନି। ତାହେଲେ ମୁଁ ଛୁଆ 5ଟା ଯାକ ନେଇକି କ'ଣ ବାପା ଘରକୁ ଯିବାଟା କ'ଣ ଠିକ୍?
ସିଏ ତ କହୁଛନ୍ତି ସେଇଟା ତାଙ୍କର ଭୁଲ ବୋଲି କହିଲେଣି ବା।
ମୁଁ 5ଟା ଯାଇଥାନ୍ତି, ଏଇଟା କ'ଣ ଠିକ୍?
ତମେ ଯେତିକି ବାଟ ଯାଇଛ ଯଦି ତମେ ଯେତିକି ବାଟ ବି ଗଲ ଛାଡ଼ିକି, ସେଇଟା ବି ତମର ଭୁଲ ନା ନାହିଁ? ଯେଉଁ କଥା ସେ ଭଉଣୀ କହୁଛନ୍ତି ଆପଣଙ୍କର, ସେ ଘର ଛାଡ଼ିକି ଛୁଆଙ୍କୁ ଛାଡ଼ିକି ଗଲା, ମୁଁ ଯେଉଁ କହିଲି କୁକୁଡ଼ାଟେ ତା ଛୁଆ ଚିଆଁମାନଙ୍କୁ ସେ ଯୁଆଡ଼େ ଯାଉଛି ଟାଣି ଆଣୁଛି, ପାଖରେ ଗାଡ଼ିଟେ ପଳେଇଲା ବେଳକୁ ସେ ଡେଇଁ ପଡ଼ୁଛି, ଆଖି ଫଁ ଫଁ କରିକି ଅନଉଛି, ଖୁମ୍ପି ଦେଇକି ମାରିଦେବା ପାଇଁ ଚେଷ୍ଟା କରୁଛି, ଏଡ଼ିଟେ କୁକୁଡ଼ା ଛୁଆ।
ମାଟା ମା ନା, ଯେମିତି ହେଲେ ଖୋଜୁଥିବେ ତ ଛୁଆମାନେ ନା, ଛାଡ଼ି ଦେଇକି
ବଡ଼ ହେଇଗଲେଣି।
ବଡ଼ କେମିତି? ବଡ଼ ହେଲେ ତ ବେଶୀ ଖରାପ ହେଇଯିବେ।
ଧରିକି ପଳେଇଲେ।
ନାଇଁ, ସେ ଚିନ୍ତାଧାରା ଠିକ ନୁହଁ। ବଡ଼ ହେଇଗଲେ ବୋଲି କ'ଣ ଆମେ ଛାଡ଼ି ଦେଇକି ମା ଛାଡ଼ିକି ପଳେଇବୁ ଛୁଆ?
ବଡ଼ ହେଲେ ବି ମା ପାଖରେ।
ଆପଣ ଯୋଉ ଶାଶୁକୁ ଛାଡ଼ି ଦେଇକି ସେଠୁ ଆସିଲେ ଭଉଣୀ, ଯୋଉ ଶାଶୁକୁ ଆପଣ ଛାଡ଼ି ଦେଇକି ସେଠୁ ଆସିଛନ୍ତି, ସେଇ ଶାଶୁଙ୍କ ପାଖରେ ଆପଣ 3ଟା ପିଲା ଅଛନ୍ତି ନା ନାଇଁ?
ସିଏ ବଦଳିବା ପରେ ବା ବଦଳିବାକୁ ଚେଷ୍ଟା କରୁଛି ବୋଲି କହିବା ପରେ ଇଏ ଯଦି ଫେରିବନି, ତାହେଲେ ସେତେବେଳେ ଆର ଭୁଲଟାକୁ ଆମେ ଆଉ ଅଣଦେଖା କରିପାରିବେନି। ସେତେବେଳେ ଆମେ କହିବା ନା ତୋର ଭୁଲ ଏ ଭୁଲ।
ହେଲା, ଠିକ ନାଇଁ, ଠିକ, ଆପଣଙ୍କ କଥାରେ ମୁଁ ସହମତ।
ତେଣୁ ସେ ମନଟାକୁ ସିଏ ବଦଳେଇବାକୁ ପଡ଼ିବ ଯେ ପୁଅ ଝିଅ ଏକା ମୋ ପାଇଁ କିଛି 5ଟା ଯାକ ପୁଅ, ସେମାନେ ମୋ ପାଇଁ ପୁଅ, ସେମାନେ ଝିଅ ନୁହନ୍ତି, ମୋ ପାଇଁ ପୁଅ, ମୋ ପରିବାର ପାଇଁ ସେମାନେ 5ଟା ପୁଅ।
ମନଟା ଆଜ୍ଞା ଆମେ
ଏହା ଯଦି ତମେ ସେଇ ଦୁନିଆରେ
ପଞ୍ଚୁ ପାଣ୍ଡବ ଆସିଛନ୍ତି ଆପଣଙ୍କ ଘରକୁ,
ତାହେଲେ ତମ ମନରେ ଏ
ତେଣୁ ଇଏ ମନ ପରିବର୍ତ୍ତନ ତ ଆମେ ଜମା ପାରିବାନି, କାରଣ ତାଙ୍କର ବାହାଘର ବେଳଠୁ ଆଜି ପର୍ଯ୍ୟନ୍ତ କେବଳ ମନ ସିଏ ହିଁ ପରିବର୍ତ୍ତନ କରୁଥିଲେ। କେତେବେଳେ ଗଣା ଦେଇ, କେତେବେଳେ ଶାଢ଼ୀ ଦେଇ, କେତେବେଳେ କେତେ କଥା କହି।
ଝିଅ ପୁଅ ଭିତରେ କିଛି ପ୍ରଭେଦ ନାହିଁ, ଯାହା ଦେଇଛନ୍ତି ଭଗବାନ ଆପଣ ସେତିକିରେ ଖୁସି ହେଇକି ସେମାନଙ୍କୁ ମଣିଷ।
ତେଣୁ ମନ ପରିବର୍ତ୍ତନ କରିବା କଥା ସିଏ ତାଙ୍କର, ସିଏ ତାଙ୍କର।
ଦିଦିଙ୍କର କଥା ସେଇଆ, ଦିଦି କହିବା କଥା ଆଗରୁ ଯେମିତି ମୋ ସାଥିରେ ହସ କଥାବାର୍ତ୍ତା ଯେମିତି ଚାଲିଚଳନ ଥିଲା ସେମିତି ମୋ ସାଥିରେ କରିବା ଦରକାର। ଭାଇଙ୍କର ଜମା ସେମିତି ନାହିଁ।
ମୁଭି ଦେଖିବାକୁ ନେଇକି ଯାଆନ୍ତି।
ଭାଇ ତ ସଦାବେଳେ ବିଜି ରହିଲେ ଫୋନରେ।
ଆଉ ବିଜି ରହୁ, ବିଜି କ'ଣ ହେଲେ, ବିଜି ହେଲେ କ'ଣ ଆଉ ଖାଉନ ନା, ଗାଧଉନ ନା, ତମେ
ଟେନସନ,
ଯେତେ ବିଜି ରହିଲେ କ'ଣ ସମୟ ହେବନି ଘର ପରିବାର ସହିତ କଥା ହେବେ? ଆଉ
ଆଜ୍ଞା, ହଉ, ଏବେ ଆମେ ଭାଇଙ୍କ ପାଖକୁ ଆମେ ଷ୍ଟାବିଲାଇଜର ଆଣିକି ଥୋଇଦେଲେ ହୁଏତ କରେଣ୍ଟ ଆସିବ, ତେଣୁ ବ୍ୟସ୍ତ ହେବାର ନାହିଁ କିଛି। ଭଉଣୀ ତମେ ଏପଟକୁ ଆସିଲ, ସେ ତାଙ୍କ ପୁରୁଣା କଥାକୁ ଆମେ ଛାଡ଼ିବା, କ'ଣ ମିଳିବ ଆମକୁ? ଆମ ଜୀବନ ତ ଆମେ ଅଲଗା ହେଇଗଲେଣି, ସେଥିରୁ କ'ଣ ମିଳିବ? ତମେ ତମ ସଂସାର ନେଇକି ଚାଲ, ସେ ତାଙ୍କ ସଂସାର ନେବେ। ଭାଇ ଟିକେ ଆସନ୍ତୁ। ଆପଣ ବଡ଼ ଦୋଦୁଲ୍ୟ ମାନେ ପଡ଼ିଲେ ଆପଣ ନା? ଆରେ ଇଏ କ'ଣ କଲେଣି, କ'ଣ ଆଣିକି ପାଖରେ ବସେଇଲେଣି, ଇଏ କ'ଣ ହବ?
ହବ
ଆଗ ଭଳିଆ ଯଦି ମୋତେ ସେମିତି କଥା କହିବେ, ଭଲ ପାଇବେ, ସ୍ନେହ ଦେବେ।
ଆଚ୍ଛା, ସବୁର ଗୋଟେ ପ୍ରତିଦାନ ଅଛି। ଯେମିତି ଭଲ ପାଇବା ଯିଏ ଦେବ ସେ ଭଲ ପାଇବା ସେମିତି ପାଇବ। କଥାର ଯଦି ଶାଳୀନତା ରହିବ ଏବଂ ସୁନ୍ଦରତା ରହିବ, ମାଧୁର୍ଯ୍ୟତା ରହିବ, ମନକୁ ମନ ସ୍ନେହ ସମ୍ପର୍କ ବଢ଼ି ଉଠିବ। ତା ଭିତରେ ବୋଧେ ଅଛି କଥାଟା ଯଦି ହୃଦୟକୁ ବାଧିଲା ଭଳି କିଏ କହେ, ତା ବଦଳରେ ସେ ଭଲ କଥା କହେ, କେବେ କହିପାରିବନି।
ତାଙ୍କୁ କୁହ।
ତେଣୁ ସେଇଭଳିଆ କଥା ଯଦି ଚାଲିବ, ତାହେଲେ ମଧ୍ୟ ଆଗରୁ ଯେମିତି ଚାଲିଥିଲା ସେମିତି ଚାଲିବ, ଅସୁବିଧା କିଛି ନାହିଁ।
ସେଇଭଳିଆ ଯଦି ସେମିତି ସ୍ନେହ ମମତା ଦେଇକି ଯେମିତି କଥା କହିବେ, ଛୁଆମାନଙ୍କୁ ଦେଖିବେ, ଭଲ ଦେଖିବେ, ମୁଁ ସେଇଭଳିଆ କଥା କହିବି। ଆଉ ଯଦି ସେଇଭଳିଆ ଯଦି ଅଲଗା ଝିଅ ସାଥିରେ କଥା ହେଇକି ପୁଣି ଯଦି ସେଇଭଳିଆ କରିବେ।
ସେଇ କଥା ଅଲଗା ଝିଅ, ଅଲଗା ଝିଅ, ଅଲଗା ଝିଅ କୋଉଠି?
ତମ ସ୍ୱାମୀକୁ ତମେ କେମିତି ନିଜ ଇଏରେ ରଖିବ ସେଟା ଭାବ।
ହଁ,
ତମେ ଠିକ କରିବ କେମିତି କ୍ୟାପଚର କରି ତାଙ୍କୁ ରଖିବ।
ସେଇଟା ହଉଛି କ'ଣ ଯେ ଅଲଗା ଝିଅ କ'ଣ ବାହାରେ ରହୁଛି?
ତମେ କେମିତି ଭାଇଙ୍କୁ ରଖିବ, କ'ଣ କରିବ? ଆଗରୁ ରଖିଥିଲ ନା?
ଆଗରୁ ସେ ଯେମିତି ମୋତେ ସ୍ନେହ ଦଉଥିଲେ, ଯେମିତି ସ୍ନେହରେ କଥା କହୁଥିଲେ, ହସ ଖୁସି ବୁଲେଇବାକୁ ଡାକନ୍ତି।
ତମେ ସେଇଟା ସ୍ନେହ ଦେଲେ ସିନା ସେ ତମକୁ ଦେବେ, ଭଲ କଥାବାର୍ତ୍ତା କଲେ ସିନା ସେ ତମକୁ ଦେବେ।
ପରିବାରର ବୋଝଟା
ତମେ ସବୁବେଳେ ଚିଡ଼ଚିଡ଼ ହବ, ସେ ବି ଚିଡ଼ଚିଡ଼ ହେବେ।
ଖର୍ଚ୍ଚ କରିବାକୁ ଆମକୁ ସେ ସମୟରେ ଆମ ପାଖରେ
କେମିତି ହେବେନି? ମୁଁ ଫୋନ କଲେ ସେ
ପାଞ୍ଚଟା ଛୁଆଙ୍କୁ ଯଦି ଭଲ ଦେଖିବ, ଶୁଣ, ଯଦି ପାଞ୍ଚଟା ଛୁଆଙ୍କୁ ଭଲ ଭାବେ ଦେଖିବ, ଠିକ ସମାନ ଦେଖିବ, ତାହେଲେ ବି ମାର ମନ ଅଟୋମେଟିକ ପରିବର୍ତ୍ତନ ହେଇଯିବ।
ସେ କୋଉ କାମରେ
ତାର ଯୋଉ ମନରେ ବିଶ୍ୱାସ କମିଯାଇଛି ତମ ପ୍ରତି, ସେଇଟା ଅଟୋମେଟିକ ଆସିଯିବ, ବୁଝିଲେ କି?
ସେ ପିଲା ସେ ପିଲା କାହାର, ମୋର ନା ନାହିଁ? ତେଣୁ ମୋର ଦାୟିତ୍ୱ ଅଛି।
କଥା ପଦେ ପଦକରେ ସମ୍ପର୍କ ଯୋଡ଼ି ହବ, କଥା ପଦେ ପଦରେ ସମ୍ପର୍କ ଛିଡ଼ିଯିବ। ତେଣୁ କଥାଟା ହେଉଛି ମୁଖ୍ୟ କଥା। ଆଜି ବ୍ୟସ୍ତ ହେଇ ପଡ଼ୁଛ, ସେ ନ ହେବାର କାରଣଟା ବି ସାର୍ ତାଙ୍କୁ ବୁଝେଇଲେ, ସେ କାହିଁକି ବ୍ୟସ୍ତ ହେଇ ପଡ଼ିଲା, କାହିଁକି ସେମିତିଆ କଥା ଆଡ଼କୁ ଯାଇପାରିଲା ନାହିଁ, ଇଏ କ'ଣ ଆଗ ଭଳି ମୋତେ ଭଲ ପାଉନାହାନ୍ତି କି, ପାଞ୍ଚଟା ଛୁଆ ହେଲା ବୋଲି ମୋତେ ଏକଥା କହୁଛନ୍ତି କି, ସାଇ ପଡ଼ିଶାଙ୍କ ଟାହିଟା ପରା କଥା ଶୁଣିଥିବ ସେ ନିଶ୍ଚୟ, ତା କାନରେ ପଡ଼ିଥିବ। ତ ଏସବୁ କଥା ନେଇକି ସେ ଟିକେ ବିଚଳିତ ହେଲା, ତା ନିଜ ପ୍ରତି ସେ ନିଜେ ବି ସତର୍କ ରହିପାରିଲାନି, ସଜାଗ କରିପାରିଲାନି ନିଜକୁ। ଏ ଦେହ ପା ଖରାପ ହେଉଛି ହୋଇଯାଉ, ଥଣ୍ଡା ହେଲାଣି ହେଉଥାଉ, ଏମିତି ଅବସ୍ଥାରେ ସେ ରହିଲା। ଆଉ ତାକୁ ଦେଖିବା ଲୋକଟା ଆପଣ, ଆଉ କଥା ପଦେ କହିଦେଇଥିଲେ ସେ ଭଲ ହେଇଥାନ୍ତା। ଏ କଥା ପଦଟା ଫୋନ୍ରେ ଥିଲା ଦରକାର। ଆପଣ ବ୍ୟସ୍ତରେ ରହିଲେ ଠିକ୍ ଅଛି, ମନ ଭିତରେ ବି ଏହା ରହିଲା, ପୁଅଟେ ନାହିଁ, କ'ଣ ଏ ଜୀବନଟାକୁ ନେଇକି କ'ଣ କରିବା, ଏ ପାଞ୍ଚଟା ଛୁଆକୁ ନେଇ କ'ଣ କାଲି ବାହା ହେଇଯିବେ, ଆମେ ବୁଢ଼ାବୁଢ଼ୀ ସେମିତି ବସିଥିବୁ, କ'ଣ ଅଛି। ଆରେ ତଥାପି ତାରି ଭିତରେ ସବୁ ଅଛି। ପୁଅ ଆଜିକାଲି କିଛି କରୁନାହାନ୍ତି ଆଜ୍ଞା। ଆମେ କ'ଣ ଆମ ବାପା
ଗୋଟେ ସ୍ତ୍ରୀର
କାମ କଲେ ବି ତୁମେ ରାତିରେ କ'ଣ 10 ମିନିଟ୍ ଫାଙ୍କା ହଉନ ନା?
ଭାଇ, ଗୋଟେ ସ୍ତ୍ରୀର ରୋଗ ହେଲେ ମେଡିସିନ ହେଲା ସ୍ୱାମୀ। ସ୍ୱାମୀ ଯଦି କଣେଇକି କଥାବାର୍ତ୍ତା କଲେ ନିଶ୍ଚିନ୍ତ ସ୍ତ୍ରୀର 75% ରୋଗ କମିଯାଏ। ହେଲା, ତମେ ଚାହିଁଲେ ସବୁ କିଛି କରିବ। ଆଗ ଭଳିଆ ସେମିତି ତାଙ୍କୁ ଭଲ ପାଅ। ଆମେ ଚାହୁଁଛୁ ଯେ ଦୁଇ ଜଣ କି ମିଶିକି ରହିଲେ ସଂସାରଟା ଇଏ ହେବ। ପାଞ୍ଚଟା ଛୁଆ, ସେଇ ପାଞ୍ଚଟା ଛୁଆ ହେଉଛନ୍ତି ପୁଅ, ତମେ ଚାହିଁଲେ ସେଇ ପୁଅ ହେବେ।
କ'ଣ କହୁଛ ତମେ?
ଆଜ୍ଞା।
ତାକୁ କୁହ।
ହଁ, ମୁଁ କହୁଛି, ମୁଁ ଏବେ ଯେଉଁ ସନ୍ଦେହର ଥିଲା ସେ ସନ୍ଦେହଟା ତାଙ୍କର ଦୂର ହେବା ଦରକାର, ଏବଂ ମୁଁ ମଧ୍ୟ ଆଗ ଭଳି ଯେମିତି ତାଙ୍କୁ ଦେଖୁଛି ସେମିତି ଦେଖିବି। କିନ୍ତୁ ଅଯଥା ଦୋଷାରୋପ କରିକି ଗୋଟେ ବାରମ୍ବାର ସେଇ କଥା ସେଇ କଥା କହିଲା ମାନେ ମନଟା
ନାଇଁ ଦିଦି ଆଉ କହିବେନି।
ଏଇ ଦେଖିଲ, ସମ୍ପର୍କ କ'ଣ ପ୍ରମ୍ପଟିଂରେ କରାଯାଏ?
ମୁଁ ଏବେ ସେଇଟା ଅନୁତାପ କରୁଛି ଯେ ମୁଁ କିଛି ଅବହେଳା କରିଛି, ଯାହାଫଳରେ କି ମନରେ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ଆଉ ସେ ଦ୍ୱନ୍ଦ୍ୱ ସେମିତି ରହିବ ନାହିଁ।
ଖୋଇଦିଅ, ଖୋଇଦିଅ, ନିଅ ତାଙ୍କୁ ଖୁଆଅ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ କେବେ।
ତମର କ'ଣ କିଛି କର୍ତ୍ତବ୍ୟ ହଉନି? ଠିଆ ହଉନ?
ସ୍ୱାମୀ।
ଏଇ ସାବାସ, ଏଠିକି ଆସ। ବା, ଏ ଗୋଟେ ସମ୍ପର୍କ କେତେ ଦିନର ହେଲା, ବହୁତ ଭଲ ଲାଗିଲା। କିନ୍ତୁ ଭଲଟାକୁ ମୁଁ ସେମିତି କରିବାକୁ ଛାଡ଼ିଦେବି ନାହିଁ। ଏଇଟା ତମ ହାତରେ। ଏଇଟା ଏ ବାହାଘର ଆଜି ଆରମ୍ଭ। ଆଚ୍ଛା ଶୁଣନ୍ତୁ, ଦିଦି ଭାଇଙ୍କର ବାହାଘର ଆପଣମାନଙ୍କ ଆଶୀର୍ବାଦରେ ହଉ ପୁଣି ଥରେ। ତେଣୁ ଆଶା ବିଶ୍ୱାସ ରଖିବି ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ସବୁ ତାଙ୍କରି ଉପରେ ଝରି ପଡ଼ୁ। ଦିଅ। ବାह ବାह ବାହ ବାହ ବାହ, ସାର୍ ହଁ ଏଇ ହେଲା, ଆସ। ଆଉ କେଡ଼େ ସୁନ୍ଦର କଥା ହେଲା, ବା ଆସ। ଇଏ ହେଉଛି ଜୀବନ ଆଜ୍ଞା। କଥାରେ କଥାରେ କଟି ଯାଇଥିଲା, ପୁଣି କଥାରେ କଥାରେ ଯୋଡ଼ି ହେଇଗଲା। ଆଶା ବିଶ୍ୱାସ ରଖିବି ସମସ୍ତଙ୍କ ପାଖରେ, ବିଶେଷ କରି ତମମାନଙ୍କ ପାଖରେ, ଏ ଜୀବନକୁ ଆଉ ଆମେ ଭାଙ୍ଗିବାକୁ ଦେବା ନାହିଁ। ଏ ଜୀବନ ଯେତେ କଷ୍ଟ ଆସୁ ବରଂ ସ୍ୱାମୀର ସ୍ତ୍ରୀ ହାତ ଛାଡ଼ିବ ନାହିଁ କି ସ୍ତ୍ରୀ ସ୍ୱାମୀର ହାତ ଛାଡ଼ିବ ନାହିଁ। ଏ ହାତ ଧରାଧରିରେ ଜୀବନକୁ ନେଇ ପୁଣି ଆଗକୁ ଚାଲିଯିବ ଏଇ ଜୀବନ। ତଥାପି ଜୀବନ ବାବା ବଢ଼ିଆ। ଏଇ ଜୀବନ ସମ୍ପର୍କକୁ ନେଇ ତିଆରି ହୋଇଛି, ଆଜି ବି ସେ ସମ୍ପର୍କ ଅତୁଟ ରହୁଛି। ଧନ୍ୟବାଦ। ଜଗନ୍ନାଥ ପାଖରେ ପ୍ରାର୍ଥନା, ଆପଣମାନେ ସମସ୍ତ ଆଶୀର୍ବାଦ କରନ୍ତୁ, ତାଙ୍କ ଜୀବନ ସୁଖମୟ ହଉ। ରହୁଛି ଆଜ୍ଞା, ନମସ୍କାର।